ॐ नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀ ନତୋହଂ କୃଷ୍ଣବଲ୍ଲଭା। ଶରଣାଗତ ଦୀନାର୍ତ୍ତଃ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ବୋଲନ୍ଦେ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ତାରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପାଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ ପାନ କରେ, ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରେ ହରେ, ହରେ କରିବେ ଭବୁ ପାରେ। ଆନନ୍ଦେ ବୋଲ ହରେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ଜଗତଜନନୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରୁ ଦେଖୁଥିବା ହରିକଥା ପିପାସୁ ଭକ୍ତ ଭାଇ ମା ମାନେ, ସମସ୍ତଙ୍କୁ କଲ୍ୟାଣମୟ ଭଗବାନ ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକ ବାର। ସଂସାରରେ ଶାସ୍ତ୍ର କହୁଛନ୍ତି ଯେ କି ଚାରି ପ୍ରକାର ମାନବ ଆଉ ମାନବୀ ପରିଦୃଷ୍ଟ ହୁଅନ୍ତି। ଚାରି ପ୍ରକାର ଆମେ ସେମାନଙ୍କୁ ଅନୁଧ୍ୟାନ କଲେ ଚାରି ପ୍ରକାର ମାନବ ମାନବୀମାନଙ୍କୁ ଆମକୁ ପରିଦୃଷ୍ଟ ହୁଅନ୍ତି। ସେ ଚାରି ପ୍ରକାର କ'ଣ ନା, ପ୍ରଥମରେ ଆମେ ସେଇ ମଣିଷମାନଙ୍କୁ ଖୋଜିବା ଯାହାଙ୍କୁ ପାମର ଗୋଷ୍ଠୀର ଅନ୍ତର୍ଗତ। ତାଙ୍କୁ କ'ଣ କୁହାଯାଏ? ପାମର। ପ୍ରଥମେ ଆସିଲେ ପାମର। ପାମର କ'ଣ ନା, ଏହି ବ୍ୟକ୍ତିମାନେ ନିଷିଦ୍ଧ କର୍ମରେ ଆସକ୍ତି ଆଉ ଶାସ୍ତ୍ର ସଂସ୍କାର ରହିତ ହେଲା। ଏଇ ଯେଉଁ ପାମର ଗୋଷ୍ଠୀର ଲୋକମାନେ, ସେମାନେ କ'ଣ କରନ୍ତି ନା ନିଷିଦ୍ଧ କର୍ମରେ ଆସକ୍ତ। ନିଷିଦ୍ଧ କର୍ମ କ'ଣ? ଯେଉଁଗୁଡ଼ାକ ନିନ୍ଦିତ କର୍ମ, ଯେଉଁଗୁଡ଼ାକ କରିବା କଥା ନୁହେଁ, ସେମାନେ ସେଇ କର୍ମ ସବୁବେଳେ କରନ୍ତି ଏବଂ ତା ଦେହରେ ବେଶୀ ସ୍ପୃହା ରଖନ୍ତି। ଯାହା ଶାସ୍ତ୍ର ଆଉ ସଂସ୍କାର ବିହିତ ଅଟେ, ରହିତ ଅଟେ, ଶାସ୍ତ୍ରରେ ସେ କଥା ନଥାଏ କିମ୍ବା ସଂସ୍କାର ଯୋଗ୍ୟ ତାହା ନୁହେଁ। ହଁ, ଯେଉଁଠି ଲେଖାଯାଏ ଏଠାରେ ପାନ ଛେପ ପକାନ୍ତୁ ନାହିଁ, ସେ ଲୋକମାନେ କ'ଣ କରନ୍ତି? ସେ ଜାଗାରେ ଭଲକରି ଛିଟ ପକେଇଲା ଭଳିଆ ପକାନ୍ତି, ଚିତା ପକେଇଲା ଭଳିଆ। ସେମାନେ ଭାବନ୍ତି କ'ଣ ଏଠି ଗୋଟେ ଭଲ ଜାଗା ବୋଧେ, ସମସ୍ତେ ମନା କରୁଛନ୍ତି ମାନେ ଆମେ ଏଠି ଛେପ ପକେଇ ଦେବା। ଭଗବାନ କହୁଛନ୍ତି ସେମାନେ ଶାସ୍ତ୍ର ଆଉ ସଂସ୍କାର ରହିତ, ସେମାନଙ୍କୁ ସବୁବେଳେ ଏଇଭଳି ବେଦ ଅବିହିତ କର୍ମ, ଭଗବତ ଅବିହିତ କର୍ମ କରିବା ପାଇଁ ତାଙ୍କୁ ବହୁତ ଆନନ୍ଦ ଲାଗେ ଏବଂ ସେ କର୍ମରେ ସେ ବହୁତ ଆନନ୍ଦ ପାଆନ୍ତି, ଯେଉଁଗୁଡ଼ିକ ଭଗବାନ ବିରକ୍ତି ହୁଅନ୍ତି, ସାଧୁ ସନ୍ଥମାନେ ବିରକ୍ତ ହୁଅନ୍ତି ଏବଂ ଏହା ଶାସ୍ତ୍ରରେ ଏହାର ନିନ୍ଦା କରାଯାଇଛି। ଯଥା ଅନ୍ଧକାର ଘରେ ଭୋଜନ କରିବା ଶାସ୍ତ୍ର ବିରୁଦ୍ଧ କର୍ମ ଅଟେ। ଅନ୍ଧାର ଘରେ ଆମେ ଭୋଜନ କରିବା ନିଷିଦ୍ଧ ଅଟେ। ଯିଏ ଅନ୍ଧାର ଘରେ ଭୋଜନ କରନ୍ତି ତାଙ୍କୁ ଲକ୍ଷ୍ମୀ ଛାଡ଼ିଯାଏ ବୋଲି ଆମେ ଜାଣିଛନ୍ତି। ଖାଲି ଲକ୍ଷ୍ମୀ ଛାଡ଼ିଯାଏନି ମାନେ କାହିଁକି ଏକଥା ଅନ୍ଧାର ଘରେ ଭୋଜନ କରିବା ପାଇଁ ମନା ହେଲା? ଆରେ ଖାଇବା ଜିନିଷ ଏଇଟା, ଯଦି ଆ ଭିତରେ ମାନେ କୌଣସି ଖରାପ ପୋକ ଫୋକ କିମ୍ବା ବିଷାକ୍ତ ଜିନିଷ ପଡ଼ିଗଲା, ଆମେ ଦେଖିପାରିବା କି? ଦେଖନ୍ତୁ ଭଗବାନ ଧର୍ମକୁ କେମିତି କର୍ମ ମାଧ୍ୟମରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଧର୍ମକୁ କର୍ମ ମାଧ୍ୟମରେ ଯୋଡ଼ୁଛନ୍ତି। ତମେ ଅନ୍ଧାର ଘରେ ଖାଇଲେ ଲକ୍ଷ୍ମୀ ଛାଡ଼ିଯିବ ବୋଲି ଲେଖା ହେଲା, ତାର ମୂଳ ବୈଜ୍ଞାନିକ କାରଣ ହେଲା ଅନ୍ଧାରରେ ଖାଉଥିବା ଖାଦ୍ୟ ପୋକ ଜୋକ ଇତ୍ୟାଦି ପଡ଼ିଯିବ, ନଷ୍ଟ ହେଇଯିବ ଏବଂ ତାହାକୁ ପ୍ରେତ ଅନ୍ନ ସହିତ ତୁଳନା କରାଯାଇଛି। ଅନ୍ଧାରରେ ଖାଉଥିବା ଅନ୍ନ ପ୍ରେତ ଅନ୍ନ ସହିତ ତୁଳନା କରାଯାଇଛି। ଦେଖନ୍ତୁ ଧର୍ମକୁ କେମିତି କର୍ମ ସହିତ ଯୋଡ଼ାଯାଇଛି। କିନ୍ତୁ ଅନେକ ଲୋକ ଅଛନ୍ତି ଅନ୍ଧାରରେ ଖାଉଥିବେ, ଯଦି ପଚାରିବା ଆମେ କାହିଁ ଅନ୍ଧାର ଖାଇନା, ତୋର କ'ଣ ହେଲା, ଅନ୍ଧାରରେ ଖାଇଲେ କ'ଣ ଅସୁବିଧା ହେଇଯାଉଛି? ଚିନ୍ତା କରନ୍ତୁ। ଆଉ ଜଣେ ଜଣେ ହାତ ଭରା ଦେଇକିରି ଗାଲରେ ଖାଆନ୍ତି, ଆପଣ ଦେଖିବେ। ଭଗବାନ କହୁଛନ୍ତି ନୋ, ଏଇଭଳିଆ ବି ଗୋଟେ ବଡ଼ ଚିନ୍ତାଜନକ ବ୍ୟବସ୍ଥା। ଏବଂ ଖାଇଲା ବେଳେ ଅନେକ ଲୋକ କଥାବାର୍ତ୍ତା ବି କରନ୍ତି, ଏହା ଶାସ୍ତ୍ର ବିରୁଦ୍ଧ ଅଟେ। ଖାଇଲା ବେଳେ କାହିଁକି ଆମେ କଥାବାର୍ତ୍ତା କରନି? କ'ଣ ପାଇଁ ଆମକୁ ମନା ହେଇଛି ନା ଆମର ଶ୍ୱାସନଳୀ ଭିତରେ ଅନ୍ନ ପଶିଯିବାର ସମ୍ଭାବନା ଅଛି, ବହୁତ ଅସୁବିଧା ହେବ। ଭଗବାନ ସେଇ ପାଇଁ କହିଛନ୍ତି ଖାଇଲା ବେଳେ କଥା କହିବ ନାହିଁ ଏବଂ ଚୋବେଇ ଚୋବେଇକିରି ଖାଇବ। କେତେ ଧର୍ମ ଆମକୁ କେତେ ଆମକୁ ଶିକ୍ଷା ଦେଇଛି ଦେଖନ୍ତୁ, ପୁରା ସବୁ ବିଜ୍ଞାନ ଭିତ୍ତିକ ଶିକ୍ଷା। ଟିକିଏ ପୂର୍ବକୁ ଆପଣ ଅନେଇବେ ଯେ କି ଆମକୁ କୁହାହେଲା ଯେ କି ଯେଉଁ ସାନିଟାଇଜର କଥା କେତେବେଳେ କୁହାହେଲା?
କରୋନା ଟାଇମରେ। କିନ୍ତୁ ଏହା ଆମକୁ ବହୁତ ଆଗରୁ ଶିଖା ଯାଇଥିଲା, ଆମେ ଭୁଲି ଯାଇଥିଲେ। ଘରକୁ ଆସିଲା ମାନେ ଆମେ ପାଣି ଢାଳ ନେଇକିରି କେତେ ବାଟରେ ପୁରା ଦୁଆର ମୁହଁ ପର୍ଯ୍ୟନ୍ତ ଯାଉ, କାହିଁକିନା କାଳେ ସେ ଲୋକଟା ଘର ଭିତରକୁ ପଶି ଆସିବ, ତା ପାଦରେ ତା ଗୋଡ଼ ହାତରେ ଜର୍ମ ଲାଗିଥିବେ, ସେଇଠୁ ସିଧା ସାନିଟାଇଜର ହେଇ ଘରକୁ ଆସୁ। ଆମ ବୁଢ଼ା ବୁଢ଼ୀ ମଣି ମଉସା ମାଉସୀମାନେ ଆମକୁ ଏ କଥା କହୁଥିଲେ। ଆମେ କ'ଣ କଲୁ, ସେମାନଙ୍କୁ କହିଲୁ ଏ ବୁଢ଼ା ଇଏ ସବୁ କୁସଂସ୍କାରୀ, ପୁରୁଣା କାଳିଆ କଥା, ଗୋଟେ ପାଣି ଢାଳ ନେଇକିରି ଯିବ, ହେ ମୁଁ ଜୋତା ପିନ୍ଧିଛି, ମୋ ଗୋଡ଼ କିଛି ହେଇନି, ସିଧା ଘର ଭିତରକୁ ପଶି ଆସୁଥିଲେ। ସେମାନେ ଅଜ୍ଞ ଥିଲେ ନା। ଆଉ ଆମ ଧର୍ମରେ କ'ଣ ଅଛି ନା, ଆମେ ଯାହାକୁ ଦେଖିଲୁ ଭଗବାନଙ୍କ ନାଁ ନେଇ କିଏ ଜୟ ଶ୍ରୀରାମ, କିଏ ଜୟ ଜଗନ୍ନାଥ, କିଛି ଗୋଟେ କହନ୍ତି। କେହି ଯାଇକିରି କାହାକୁ କୁଣ୍ଡେଇ ପକେଇବାର ଦେଖିଛ ନା? ଦୂରରୁ ଜୟ ଶ୍ରୀରାମ, ହଁ ସିଏ ବି ଜୟ ଶ୍ରୀରାମ କହିବ କି ହରିବୋଲ, ଯାହା ଜୟ ଜଗନ୍ନାଥ ଯାହା କୁହନ୍ତୁ। ଆମ ସଂସ୍କାର ଆମକୁ ଏହା ଶିଖେଇଥିଲା। କିମ୍ବା ଅତି ବଡ଼ ଲୋକ ହେଲେ ଆମେ ଆଣ୍ଠେଇ ସେମାନଙ୍କୁ ପ୍ରଣାମ କରୁ। ତେଣୁ ଆମେ ତାକୁ କୁଣ୍ଢେଇ ପକାଉନା ଯାଇ, କିମ୍ବା ହାତ ମର୍ଦ୍ଦନ କରୁନା, ଯେଉଁଟାକୁ କରମର୍ଦ୍ଦନ କୁହାଯାଏ, ହ୍ୟାଣ୍ଡସେକ୍ ଆମେ କରୁନା। କାହିଁକିନା ଆମ ଧର୍ମ ୟାକୁ ପୁରା ବିରୁଦ୍ଧ କରେ। କାହିଁକି ନା ଇଏ ହାତରେ ଏତେ ଜର୍ମ ଅଛନ୍ତି, ମାନେ ଆପଣ ଭାବି ହିଁ ପାରିବେନି, ଯେଉଁଟାକୁ ହଜାର ହଜାର ବର୍ଷ ପୂର୍ବରୁ ମୁନିମାନେ ଜାଣିଥିଲେ। ଏଇ ନଖ କୋଣରେ ଏତେ ସଂଖ୍ୟାରେ ଜର୍ମ ଅଛନ୍ତି ଯାହାକି ଭାବି ହିଁ ପାରିବନି। ଏଇଟା ପ୍ରମାଣିତ ହେଇଗଲା ଏବେ। ତେଣୁ ହାତରେ ହାତ ମିଳେଇବା ଆମକୁ ମନା ହେଉଥିଲା। ଆଉ ଯାହାକୁ ତା ନାହିଁ ତାକୁ କୋଳାଗ୍ରତ କରିବା ମଧ୍ୟ ମନା। ସାଧୁସନ୍ଥମାନେ ପାଦ ଛୁଇଁ ପ୍ରଣାମ କରିବାକୁ ବି ମନା କରନ୍ତି, ଦୂରରୁ ପ୍ରଣାମ କରିବେ। କାହିଁକି ଏସବୁ ବିଧାନ ଥିଲା। ତେଣୁ ହେଉଛି ଶାସ୍ତ୍ର ବିହିତ କର୍ମ। କିନ୍ତୁ ପାମରମାନେ ୟାକୁ ମାନନ୍ତି ନାହିଁ। ଏ ଯେଉଁ ଗୋଷ୍ଠୀର ଲୋକ ରହିଲେ, ଏମାନେ କୌଣସି ଧର୍ମକୁ ତ ସମ୍ମାନ ଦିଅନ୍ତି, ବିଧିବିଧାନକୁ ମାନିବା ପାଇଁ ଏମାନଙ୍କ ମନରେ ଆଦୌ ଶ୍ରଦ୍ଧା ନାହିଁ। ଆଉ ଏଗୁଡ଼ିକ ସେ ଜାଣିଶୁଣି ଉଲ୍ଲଙ୍ଘନ କରନ୍ତି। ଆସନ ପଡ଼ିଛି ଦେଖନ୍ତୁ କେତେ, ସେ ବସୁଛି କେଉଁଠି ଯାଇ, ସେ ତଳେ ବସୁଛି। ଆସନ ଏତେ ବର୍ଷ ହେଲାଣି ବସିଲାଣି, ସେ ଆସନ ପଡ଼ିଛି ଗୋଟେ ଜାଗାରେ, ସେ ବସୁଛି ଗୋଟେ ଜାଗାରେ। କାହିଁକି ଆମେ କ'ଣ ଏତେ ହୀନ ନା କ'ଣ ଅକ୍ଷମ? ଭଗବାନ କହୁଛନ୍ତି ଏଇଟା ମାନିବା ପାଇଁ ପଡ଼ିବ ତମକୁ। କାହିଁକି ଏଗୁଡ଼ିକ ତମେ ମାନିବ ନା, କିଛି କିଛି ମାନିଲେ ତମ ମନରେ ଧୀରେ ଧୀରେ ଭକ୍ତି ଆସିବ। ଭଗବାନଙ୍କ କଥାକୁ ଗୁରୁତ୍ୱ ଦିଅ, ଭଗବାନଙ୍କ କର୍ମକୁ ଗୁରୁତ୍ୱ ଦିଅ, ସାଂସାରିକ କର୍ମକୁ ଏତେ ଗୁରୁତ୍ୱ ଦିଅ ନାହିଁ। ମୋର କାମ ଅଛି ପଳେଇ ଯାଅ, କିଛି ଯାଏ ଆସେ ନାହିଁ। କିନ୍ତୁ ଯେତିକି ସମୟ ବସୁଛ ବସିଲା ଭଳି ବସ, ଏଠି ସବୁ ଚିନ୍ତା ପରିହାର କରିକିରି ବସ। ଯଦି କିଛି ପାଇବ, ଭଗବାନ କହୁଛନ୍ତି ଯଦି କିଛି ପାଇବ କିଛି କର। ଏ ଭାଣ୍ଡାମି ନୁହେଁ, ଭଗବାନଙ୍କ କଥା ଶୁଣିବା, ନିୟମ ପାଳନ କରିବା ଏ ଭାଣ୍ଡାମି ନୁହେଁ, ଜୀବନକୁ ପୁରା ବଦଳାଇ ଦେବ। ହଁ, ଯଦି ତୁମେ ଏ କଥାକୁ ମାନ ଅନ୍ତର ସହକାରେ ଭଲ ଭାବରେ ଆଉ ଠିକରେ ଶୁଣ, ଠିକରେ ଭଗବାନଙ୍କ କଥା କୁହ, ହଁ ବ୍ୟତିବ୍ୟସ୍ତ ନ ହୋଇ ସ୍ଥିର ଚିତ୍ତରେ। ତେଣୁ ଭଗବାନ କହୁଛନ୍ତି ଏ ପାମର ବ୍ୟକ୍ତିମାନେ ଏମାନେ କ'ଣ କରନ୍ତି ନା, ନିୟମ ଆଚାର ଏବଂ କିଛି ଶାସ୍ତ୍ର ବିହିତ କଥାକୁ ମର୍ଯ୍ୟାଦା ଦିଅନ୍ତିନି, ଏମାନେ ମନମୁଖୀ ସବୁ କାର୍ଯ୍ୟ କରନ୍ତି। ଭାଗବତ ମଧ୍ୟ ପ୍ରମାଣ କରୁଛି। ଏ କ'ଣ ଭାଗବତ କହିଲେ? ହଁ, ଭାଗବତ କହିଲେ ନିଜ ମନକୁ ଯୋଉଟା ଆସେ ସେମାନେ ସେଇଟା କରନ୍ତି, ତାକୁ ଧର୍ମ ବୋଲି ଆଖ୍ୟାତ ଦିଅନ୍ତି। ହଁ, ତାକୁ ଧର୍ମ ବୋଲି ମଧ୍ୟ ଆଖ୍ୟା ଦିଅନ୍ତି, ଏଇଟା ଧର୍ମ ଅଟେ। କେମିତି ନା ଧରନ୍ତୁ ପୂଜାରେ ବଳି ପ୍ରଥା, ଏଇଟା ଧର୍ମ ନୁହେଁ, ସେମାନେ ଧର୍ମ ବୋଲି କୁହନ୍ତି। କାହିଁକି ନା ମାଂସ ଭକ୍ଷଣରେ ସେମାନଙ୍କର ଇଚ୍ଛା ଅଛି। ଆମେ ବଳି ପକେଇଦେଲୁ, ରକ୍ତ ଟିକେ ଦେଇଦେଲୁ, ଆଉ ସବୁ ଯାକ ଆମେ ନେଇଗଲୁ ଘରେ ଖାଇବୁ। ଭଗବାନ ଦେଖନ୍ତୁ କେମିତି ଧର୍ମ ନାମରେ କେତେ କଳଙ୍କିତ କାର୍ଯ୍ୟ। ଭଗବାନ କହୁଛନ୍ତି ଏଇଭଳି ପାମର ବ୍ୟକ୍ତିମାନେ ଅନେକ ଅଧର୍ମର କଥାକୁ ଆମ ଧର୍ମରେ ଆଣିକିରି ଯୋଡ଼ି ଦେଇଛନ୍ତି। ଭାଗବତ କହିଲେ ନା, ୟାକୁ ଶାସ୍ତ୍ର ସମର୍ଥନ କରିବ ନାହିଁ। ଏଗୁଡ଼ିକ ହେଉଛି ମାନେ ନିଜର ଇନ୍ଦ୍ରିୟ ଶକ୍ତିକି, ଇନ୍ଦ୍ରିୟକୁ ପରିତୃପ୍ତ କରିବା ପାଇଁ ଏମାନେ ଧର୍ମ ସହିତ ଆକୁ ଯୋଡ଼ିଛନ୍ତି। ସ୍ୱଭାବେ ଏ ଧର୍ମ ନୁହେଁ। ଧର୍ମ ହେଉଛି କ'ଣ ନା, ଧର୍ମ ହେଉଛି ଏକ ଶୁଦ୍ଧ ସୁନ୍ଦର ବ୍ୟବସ୍ଥା ଯାହା ଦେହରେ କଳୁଷତା ନାହିଁ। ଧର୍ମ ଶୁଭ୍ରବପୁ ସୀତାମ୍ବରଧରୋ, ଧର୍ମ ହେଲା ନିର୍ମଳ, ତା ଭିତରେ କୌଣସି କଳଙ୍କ ନାହିଁ। ନିଜର ଇନ୍ଦ୍ରିୟ ପରିତୃପ୍ତି ପାଇଁ ଯେଉଁ କର୍ମ ଯେଉଁମାନେ କର୍ମ କରନ୍ତି ସେମାନେ ପାମର ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ନିଜକୁ ସୁହାଇଲା ଭଳି, ନିଜକୁ ମାନିଲା ଭଳି, ନିଜକୁ ପ୍ରତିପାଦିତ କଲା ଭଳି ଯେଉଁ ଧର୍ମ କରାଯାଏ, ତାହା ପାମର ଧର୍ମର ଅନ୍ତର୍ଭୁକ୍ତ, ତାହା କେବେ ଧର୍ମ ନୁହେଁ। ଭାଗବତ ତାକୁ ସମର୍ଥନ କରିନାହାନ୍ତି। ହଁ, ଯାହା ଭାଗବତ କାହାକୁ ସମର୍ଥନ କଲେ? ଯାହା ଈଶ୍ୱରଙ୍କୁ ସୁଖ ଦେବ, ଯାହା ଭଗବାନଙ୍କୁ ଆନନ୍ଦ ଦେବ ଏବଂ ଭଗବାନଙ୍କର ଯାହା ବାଣୀ ତଦନୁସାରେ ଯେଉଁ କର୍ମ କରାଯାଏ ତାହା ହିଁ ଧର୍ମ ଅଟେ। ଆଉ ନିଜ ଇନ୍ଦ୍ରିୟ ସୁଖ ପାଇଁ ଯେଉଁଗୁଡ଼ା କରାଯାଏ ତାହା ଅଧର୍ମ ଅଟେ ଏବଂ ସେଇ ଯେଉଁ କର୍ମ ଯିଏ କରନ୍ତି ସେମାନେ ପାମର ଅଟନ୍ତି। ଇଏ ହେଉଛି ପାମର। ଆଉ କ'ଣ କହିଲେ ଭଗବାନ? ଦ୍ୱିତୀୟରେ କହିଲେ ଆଉ ଗୋଟିଏ ଶ୍ରେଣୀର ମଣିଷ ଆଉ ମାନବ ମାନବୀ ଅଛନ୍ତି। ଇଏ ଗଲେ ପ୍ରଥମେ ଆସିଲେ ପାମର, ଦ୍ୱିତୀୟରେ ଆସିଲେ ବିଷୟୀ। ବିଷୟୀ କିଏ ନା ଇହଲୋକ ଓ ପରଲୋକରେ ବିଷୟ ଭୋଗ ନିମିତ୍ତ ଯେଉଁମାନେ ସକାମ କର୍ମ କରନ୍ତି, କେବଳ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଯେଉଁ ଯେଉଁ କର୍ମ କରାଯାଏ। ଏପରିକି ଭଗବାନଙ୍କ କର୍ମ ମଧ୍ୟ ନିଜ କାମନା ଚରିତାର୍ଥ କରନ୍ତି। ଯେଉଁ ଆମର ଅଭିଚାରିକ କର୍ମ ଗୁଡ଼ିକ ଅଛି, ମାରଣ, ବଶୀକରଣ, ଉଚ୍ଚାଟନ, ବାମମାର୍ଗୀ କର୍ମ ଗୁଡ଼ିକ ଅଛି, ଏଗୁଡ଼ାକ ପୂଜା ହେଉଛି, କିନ୍ତୁ ଇଏ କର୍ମ କ'ଣ? ନିଜକୁ ଭଲରେ ରଖିବା ପାଇଁ, ଅନ୍ୟର ଧନକୁ ହଡ଼ପ କରିବା ପାଇଁ, ଅନ୍ୟକୁ ମାରିଦେବା ପାଇଁ, ଅନ୍ୟକୁ ନିଜ ଅଧୀନରେ ଚାକର ଭଳି ରଖିବା ପାଇଁ, ଇଏ କି କର୍ମ? ଏଗୁଡ଼ାକ ହେଉଛି ବିଷୟୀ କର୍ମ। ଏଗୁଡ଼ା ସବୁଠାରୁ ଅନିଷିଦ୍ଧ କର୍ମ ଅଟେ। ଏମିତି କର୍ମ କରିଲେ ଭଗବାନ କହୁଛନ୍ତି ୟାକୁ ଜନ୍ମ ଜନ୍ମାନ୍ତରରେ ମୁକ୍ତି ନାହିଁ। ହଁ, ଏ କର୍ମ କରି କେଉଁମାନେ କରନ୍ତି ନା ଭାଗବତ କହୁଛନ୍ତି, ଧନ ଅର୍ଜନେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା, ଗୋବିନ୍ଦ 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 ପଦୁ ଗଳୁଛି, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ। ଯଦି କୌଣସି ଧନ, ଭଗବାନ କହୁଛନ୍ତି ଧନ ଅର୍ଜନେ ଯାର ଇଚ୍ଛା, ଟଙ୍କା ପଇସା ଦରକାର, ବିଷୟ ଭୋଗ ଦରକାର, ଆ ପାଇଁ ଦରକାର ପଡ଼ିଲେ ମଶାଣିରେ ଯାଇକିରି ନିଜ ହାତ କାଟି ରକ୍ତ ଦେଇ, କାହାକୁ ବଳି ଚଢ଼େଇ କ'ଣ କରି କେତେ କେତେ ପ୍ରକାର କୁତ୍ସିତ କର୍ମ ଯାହାକୁ ଭାଷାରେ ବ୍ୟକ୍ତ କରିହେବ ନାହିଁ। ଭଗବାନ କହୁଛନ୍ତି ଏସା ବିଷୟୀ ଲୋକ, ସେମାନଙ୍କର କ'ଣ ଇଚ୍ଛା ଥାଏ ନା କିପରି ଧନ ଅର୍ଜନ କରିବେ, ଦରକାର ପଡ଼ିଲେ ସେମାନେ ଭୂତ ପ୍ରେତ ପିଶାଚଙ୍କର ବି ପୂଜା କରି ଦେବେ, ପ୍ରେତ ସମ୍ପନ୍ନ ଲୋକମାନଙ୍କର ବି ପୂଜା କରିଦେବେ। ଅତି ଅନିଷିଦ୍ଧ କର୍ମ ଯାହାକୁ ଭାଷାରେ ବ୍ୟକ୍ତ କରିହେବନି, ସେମାନେ ବଡ଼ ଲୋକ ହେବା ପାଇଁ ଆଉ ବିଷୟ ଭୋଗକୁ ପାଇବା ପାଇଁ ସେମାନେ ସେ କର୍ମ କରିବାକୁ ପଶ୍ଚାତପଦ ବି ହୁଅନ୍ତିନି। ନିଜ ଜନ୍ମିତ ପୁତ୍ରକୁ ବି ବଳି ପକେଇ ଦିଅନ୍ତି ଏ ଲୋକ ଗୁଡ଼ାକ। ଭଗବାନ କହୁଛନ୍ତି ଆରେ କି କର୍ମ, ଏ ଘୋର କର୍ମ, ଆକୁ କଲେ ଆଉ କ'ଣ କହିବା, ପରଲୋକ ତ ସମ୍ପୂର୍ଣ୍ଣ ଅନ୍ଧକାର, କେତେ ଲକ୍ଷ ଯୋନିରେ ଭ୍ରମଣ କରିବ ତାର ପତ୍ତା ହିଁ ନାହିଁ। ସେ ବ୍ୟକ୍ତିମାନେ ଭଗବାନଙ୍କୁ ବି ଦୂର କରିଦିଅନ୍ତି, ଭଗବାନଙ୍କୁ ଗୁରୁତ୍ୱ ଦିଅନ୍ତିନି, ସେମାନେ ଭୂତ ପ୍ରେତ ଡାକିନୀ ପିଶାଚମାନଙ୍କୁ ପୂଜା କରନ୍ତି। ଭଗବାନ କହୁଛନ୍ତି ଭୂତାନି ଯାନ୍ତି ଭୂତେଜ୍ୟୋ, ଯେଉଁମାନେ ଭୂତ ଲୋକମାନଙ୍କୁ ପୂଜା କରନ୍ତି, ପ୍ରେତ ଲୋକମାନଙ୍କୁ, ସେମାନେ ପ୍ରେତ ପିଶାଚ ଭଳି ହେଇଯାଆନ୍ତି। ଅନ୍ୟର ଯନ୍ତ୍ରଣା, ଅନ୍ୟର କଷ୍ଟ, ଅନ୍ୟର ବେଦନା, ଯେମିତି ପ୍ରେତ ଆଉ ପିଶାଚ ଦେଖିଲେ ହସେ, ପିଶାଚର କର୍ମ କ'ଣ? ଅନ୍ୟକୁ ଯନ୍ତ୍ରଣା ଦେଇ ନିଜେ ହସିବା, ସେ ଲୋକମାନେ ସେଇଭଳିଆ ହେଇଯାଆନ୍ତି। ଭଗବାନ କହୁଛନ୍ତି ରେ ମୂର୍ଖ, ଏସବୁ ପାଇବା ପାଇଁ ପିଶାଚ ହେଇଯାଆନି। ଆଉ ଭଗବାନ କ'ଣ କହୁଛନ୍ତି ଅର୍ଜୁନକୁ? ଯାନ୍ତି ମାମ ଯାଜିନୋପି ମାମ, ଯିଏ ମୋତେ ପୂଜା କରେ ମୋ ଭଳି ସେ ହେଇଯାଏ, ଭଗବାନଙ୍କ ଭଳି ହେଇଯାଏ। ପରର ଦୁଃଖ ଦେଖିଲେ ତା ଅନ୍ତର କ'ଣ କରେ? କାନ୍ଦି ଉଠେ। ଅନ୍ୟର ଯନ୍ତ୍ରଣା, ଅନ୍ୟକୁ ଯନ୍ତ୍ରଣା ଦେଇ ନିଜେ ବରଂ ମରିଯିବ, ଅନ୍ୟକୁ ଯନ୍ତ୍ରଣା ଦେଇ ସୁଖ ପାଇବା ପାଇଁ ସେ କେବେ ଇଚ୍ଛା କରିବନି। ଭଗବାନଙ୍କର ପ୍ରକୃତି ସେଇଭଳି। ଭଗବାନ ଅନ୍ୟର ଉନ୍ନତି ଦେଖିଲେ ଆନନ୍ଦ ହୁଅନ୍ତି। ଯିଏ ଭଗବାନଙ୍କୁ ପୂଜା କରେ ସେ ଅନ୍ୟର ଉନ୍ନତି ଦେଖିଲେ ଆନନ୍ଦ ହେବ। କିନ୍ତୁ ପିଶାଚକୁ ପୂଜା କରୁଥିବା ମଣିଷମାନେ ଅନ୍ୟର ଦୁର୍ଗତି ଦେଖିଲେ ସେମାନେ ବହୁତ ଖୁସି ହୁଅନ୍ତି, ଆଉ ତାକୁ ପ୍ଲାନିଂ କରି ଦୁର୍ଗତିରେ ପକାନ୍ତି ମଧ୍ୟ। ଭଗବାନ କହୁଛନ୍ତି ଯେଉଁଭଳି ଭାବରେ ତମେ ମୋତେ ପୂଜନ କରିବ ସେଇଭଳି ଭାବରେ ପ୍ରାପ୍ତି ହେବ। ତମେ ଯଦି ମୋତେ ଛାଡ଼ି ପ୍ରେତ ପିଶାଚ ଯୋଗିନୀ ଡାକିନୀ ଏମାନଙ୍କୁ ପୂଜା କରିବ, ସେମାନଙ୍କ ସ୍ୱରୂପକୁ ପ୍ରାପ୍ତି ହେବ। ଅଶାନ୍ତ ହେଇ କେଉଁ ଜଗତରେ ବୁଲିବ ତାର ଜଣା ହିଁ ନାହିଁ। ଭଗବାନ କହୁଛନ୍ତି, ଆଜିଠାରୁ ଏସବୁ ଆଶା ତ୍ୟାଗ କରି ଦିଅ। ଏଭଳିକି ବିଷୟୀ ଲୋକମାନେ କ'ଣ କରନ୍ତି ନା ସ୍ୱର୍ଗ ଲୋକ ବି ବାଞ୍ଛା କରନ୍ତି, ଦରକାର ପଡ଼ିଲେ ବିରାଟ ବିରାଟ ଯଜ୍ଞ ବି କରାନ୍ତି। ଭଗବାନ କହୁଛନ୍ତି, ଆ ଦେହରେ କିଛି ମୂଲ୍ୟ ହିଁ ନାହିଁ। ଭଗବାନ ଗୋଟିଏ ପଦରେ କହିଲେ, ଯାଆନ୍ତି ମାମ୍ ଯାଜି ନୋପି ମାମ୍, ଯିଏ ମତେ ପୂଜା କରେ ସେ ମତେ ପ୍ରାପ୍ତି ହୁଏ, ଅନ୍ୟନ ଯଜ୍ଞ ବି ନିଷ୍ଫଳ ଅଟେ, କିଛି କରିବାର ନାହିଁ। କାହିଁକି ନା କେବଳ ମୋ ବିଷୟକ କର୍ମ କର, ମୁଁ ଯାହା ମୁହଁରେ କହିଛି ସେଇଭଳି କର୍ମ କର, ମୋତେ ଭଲ ପାଅ, ମୋତେ ଶ୍ରଦ୍ଧା କର, ମୋତେ ଅର୍ଚ୍ଚନ କର, ମୋତେ ପୂଜନ କର, ମୋ ନାମକୁ ଶ୍ରବଣ କର, ମୋ କଥାକୁ ନିରନ୍ତର ଶ୍ରବଣ କର। ଆଠାରୁ ବଡ଼ ଯଜ୍ଞ ଜଗତରେ ଆଉ ନାହିଁ, କିଛି ନାହିଁ ଆଉ। ଆ ପରଠାରୁ ଭଗବାନ କହୁଛନ୍ତି, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ବେଦରେ କହିଲେ ଆଠାରୁ ବଡ଼ ପନ୍ଥା ଆଉ ଜଗତରେ କିଛି ନାହିଁ। କାହିଁକି କରୁଛ ଭାବନା, କାହିଁ ଅନୁଶୋଚନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ ଠାକୁର ପୁରୀ। କାହିଁକି ହତାଶ ବାବୁରେ ତେ ଦୁଃଖ, କାହିଁକି ବାବୁରେ ଦୁଃଖ କାହିଁକି, ମୁଁ ଯେ ଅଛି ତୁମ୍ଭ ମାନଙ୍କ ଏହା ମନେ ନାହିଁ କି, ମୁଁ ଯେ ଅଛି ତୁମ ମାନଙ୍କ ଏହା ମନେ ନାହିଁ କି, ମୁଁ ଯେ ଅଛି ତୁମ୍ଭ ମାନଙ୍କ ଏହା ମନେ ନାହିଁ କି। ଭଗବାନ କହୁଛନ୍ତି, ଭାବି ଭାବି ହେବ ଠାକୁର। ମତେ ଯିଏ ଭାବନା କରେ, ପୂଜନ କରେ, ସେ ମୋ ସ୍ୱରୂପ ପ୍ରାପ୍ତି ହେଇଯାଏ। ତମେ ଧୀରେ ଧୀରେ ଠାକୁର ହେଇଯିବ, ତମେ ମୋରି ଭଳିଆ ହେଇଯିବ, ମୁଁ ଯେମିତି ତମେ ସେଇଭଳିଆ ପ୍ରାପ୍ତ ହେଇଯିବ। ଶରୀର, ମନ, ପ୍ରାଣ ଏଇସବୁ ମୋ ଭଳି ହେଇଯିବ। ତମେ କାହିଁକି ଭାବନା କରୁଛ, କାହିଁକି ଚିନ୍ତାଗ୍ରସ୍ତ ହଉଛ? ଭଗବାନ କହିଲେ, ଏ ହେଉଛି ବିଷୟୀ ଲୋକ, ଯେଉଁମାନେ ପାର୍ଥିବ ସୁଖ ଆଶାରେ କର୍ମ କରନ୍ତି, ସେମାନଙ୍କୁ ବିଷୟୀ କୁହାଯାଏ। ଏବଂ ନ ପାଇଲେ ସେମାନେ କାନ୍ଦନ୍ତି ଜୀବନ ସାରା, ପାଇଲେ ଖୁସି, ଏବଂ ତାକୁ ଧରି ରଖିବା ପାଇଁ ସାରା ଜୀବନଟା ନଷ୍ଟ କରିଦିଅନ୍ତି। ବିଷୟ ସୁଖ କିନ୍ତୁ ସ୍ଥାୟୀ ହୁଏ ନାହିଁ। ସ୍ଥାୟୀ ଯଦି ହନ୍ତା, ମଣିଷ କାହିଁ ଏତେ ବ୍ୟାକୁଳ ହୁଅନ୍ତା? ଥରେ ତ ଖାଇଦେଲେ ପେଟ ଭରି ଯାଆନ୍ତା, ପୁଣି ବାର ବାର କାହିଁକି ଖାଉଛି, ଏତେ ମରଡ଼ କରୁଛି, ମାରୁଛି, ଚୋରି କରୁଛି କେବଳ ଦି ଚାଖଣ୍ଡେ ପେଟ ପାଇଁ କାହିଁକି ନା ୟା ଦେହରେ ଶାନ୍ତି ନାହିଁ। ବାର ବାର ଖାଇଲେ ବି ମନ ବୁଝୁନି, ପୁଣି ଖାଇବା ପାଇଁ ଇଚ୍ଛା ହେଉଛି। ସେଇ ଇଏ ହେଉଛି ବିଷୟ, ଇଏ ହେଉଛି ଗୋଟିଏ ମାନେ କ'ଣ ନା ତୃଷ୍ଣାର ନଦୀ ପରି, ଇଏ ବିରାଟ ନଦୀ ପରି, ଇଏ କେବେ ଶୁଖିବନି, ଏ ତୃଷ୍ଣା ମେଣ୍ଟିବନି। ହଁ, ଆଉ ବିଷୟ ସୁଖ, ବିଷୟ ଜନିତ ଯେଉଁ ସୁଖ, ତାକୁ ପାଇବା ପାଇଁ ସାରା ଜୀବନ ଅପବ୍ୟୟ କରିଦେଉଛି, କିନ୍ତୁ ପାଉଛି, ତାହା ସ୍ଥାୟୀ ହେଇ ରହୁନି। ପୁଣି ପୁଣି ବାର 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 ତାକୁ ପାଇବା ପାଇଁ କସରତ କରୁଛି। ଏମିତି କସରତ କରୁ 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 ଜୀବନର ଶେଷ ମୁହୂର୍ତ୍ତ ଆସି ଉପସ୍ଥିତ ହେଇ ଯାଉଛି। ବୋକା ଭଳିଆ ବସିଛି, ସବୁ ସମୟ ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ, ଚିନ୍ତାଗ୍ରସ୍ତ ହେଇ କାନ୍ଦି କାନ୍ଦି ଜୀବନଟା ଦଉଛି। ଆଉ ସୁଖ ଅଛି ନା? ଦ୍ୱିତୀୟ ଶ୍ରେଣୀର ଲୋକ ହେଲେ ବିଷୟୀ। ପ୍ରଥମ ହେଲେ ପାମର, ଦ୍ୱିତୀୟ ହେଲେ ବିଷୟୀ, ତୃତୀୟ ହେଲେ ଜିଜ୍ଞାସୁ। ତୃତୀୟ ଶ୍ରେଣୀର ବ୍ୟକ୍ତି ହେଲେ ଜିଜ୍ଞାସୁ। ଜିଜ୍ଞାସୁ କାହାକୁ କୁହାଯାଏ ନା ବିଷୟ ସୁଖକୁ ଅନିତ୍ୟ ଜ୍ଞାନ କରି ବିବେକାଦି ସାଧନରେ ସମ୍ପନ୍ନ ତଥା ଦୁସ୍ତର ସଂସାରରୁ ମୋକ୍ଷ ପାଇବା ପାଇଁ ଯେଉଁ ଜ୍ଞାନ, ତାକୁ ଜାଣିଥିବା ଲୋକମାନଙ୍କୁ ଜିଜ୍ଞାସୁ କୁହାଯାଏ। ଗୋଟିଏ ଶବ୍ଦରେ କହିଲେ ଭଗବାନ, ଭଲକରି ବୁଝନ୍ତୁ, ଯେ କି ଇଏ ଯେଉଁ ଯନ୍ତ୍ରଣାମୟ ଜଗତରୁ, ଯନ୍ତ୍ରଣାମୟ ସ୍ଥିତିରୁ, ଅନିତ୍ୟ ସ୍ଥିତିରୁ ଭଗବାନଙ୍କୁ ଜାଣି ତା ଦେହରୁ ଉଦ୍ଧାର ପାଇବାକୁ ଯେଉଁମାନେ ଚେଷ୍ଟା କରନ୍ତି। କାଲି ମୁଁ ଆପଣଙ୍କୁ କହିଥିଲି ସେଇ କଥା ଯେ କି ସବୁଠାରୁ ବଡ଼ ଉଦ୍ଧାରକର୍ତ୍ତା ହେଉଛନ୍ତି ନିଜେ ଆପଣ। ଯେ କି ନିଜକୁ ଯଦି ଉଦ୍ଧାର ନ କରିପାରିବେ, ଦୁନିଆରେ ଆଉ କୌଣସି ଶକ୍ତି ଆପଣଙ୍କୁ ଉଦ୍ଧାର କରିପାରିବ। ଭଗବାନଙ୍କୁ ଯେଉଁ ପାଇବାର ଇଚ୍ଛା ଏବଂ ନିଜକୁ ଏ ବିଷମ ସ୍ଥିତିରୁ ଉଦ୍ଧାର କରିବାର ଯେଉଁ ଜ୍ଞାନ ଏବଂ ଆ ଦେହରୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ମୁକ୍ତ ହେଇଯିବାର ଯେଉଁ ଇଚ୍ଛା ଏବଂ ଯେଉଁ ଜ୍ଞାନ, ତାକୁ ଯିଏ ଜାଣିଥାଏ ତାକୁ କୁହାଯାଏ ଜିଜ୍ଞାସୁ। ହେଲା, ଏ ଯେଉଁ ଯନ୍ତ୍ରଣା ଆମକୁ ହେଉଛି, ଧରନ୍ତୁ ଘରେ ବିରାଟ କଳହ ଅଛି, ଅର୍ଥାଭାବ ଅଛି, ବିଷମତା ଅଛି, ପାଖ ପଡ଼ୋଶୀ ଆମକୁ ସବୁବେଳେ ଈର୍ଷା କରେ ଏବଂ ଆମର ଶତ୍ରୁ ଚାରିଆଡ଼େ ଅଛନ୍ତି, ଆ ଦେହରୁ ମୁକ୍ତି ପାଇବାର ଯିଏ ଜାଣିଛି, ଆ ଦେହରୁ ମୁକ୍ତି ପାଇବାର ଜ୍ଞାନ ଅଛି, କ'ଣ ନା ଏଗୁଡ଼ିକୁ ସବୁ ଅଣଦେଖା କରିବା ଉଚିତ। ଯାହା ଆପଣଙ୍କୁ ଯନ୍ତ୍ରଣା ଦେଲା, ନର୍କକୁ ନେଇଯିବ ଏବଂ ଆପଣଙ୍କୁ କଳୁଷିତ କରିଦେବ, ଭଗବାନଙ୍କ ଠାରୁ ଦୂର କରିଦେବ, ଅଶାନ୍ତିରେ ଜଳେଇ ଦେବ, ସେଥିରୁ ତୁରନ୍ତ ତାକୁ ଅଣଦେଖା କରିବା ଉଚିତ। ହେଲା, ଏଇଭଳି ଅଣଦେଖା କରି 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 ଆପଣ ଏମିତି ଏକ ସ୍ଥିତିରେ ପହଞ୍ଚିଯିବେ, କେବଳ ଭଗବାନଙ୍କ ବ୍ୟତୀତ ଆଉ କେହି ଦେଖାଯିବେ ନାହିଁ। ଏଇ ଯେଉଁ ଜ୍ଞାନ, ତାକୁ ଯିଏ ଜାଣିଥାଏ ସେ ବ୍ୟକ୍ତି ହେଉଛି ଜିଜ୍ଞାସୁ। ଜିଜ୍ଞାସୁ ବୋଇଲେ ଆମେ ଭାବୁଥାଉ ବିରାଟ ବେଦଶାସ୍ତ୍ର ପୁରାଣ ଜାଣିଛି। ବେଦଶାସ୍ତ୍ର ପୁରାଣ ଜାଣିଥିବ, କିନ୍ତୁ ନିଜକୁ ବିଷମ ସ୍ଥିତିରୁ ଉଦ୍ଧାର କରିପାରୁ ନଥିବ, ସେ ବ୍ୟକ୍ତିକୁ ଜିଜ୍ଞାସୁ କୁହାଯିବ ନାହିଁ। ଜାଣିଥିବ କିନ୍ତୁ ନିଜକୁ ଉଦ୍ଧାର କରିପାରୁଥିବ, ସେ ବ୍ୟକ୍ତି ହେଉଛି ପ୍ରକୃତରେ ଜିଜ୍ଞାସୁ। ଏବଂ ଶେଷରେ ନିଜକୁ ପରମାତ୍ମାଙ୍କ ସହିତ ବିଲୀନ କରିଦେବ, ସେ ବ୍ୟକ୍ତି ହେଉଛି ଜିଜ୍ଞାସୁ। ଏଇ ଯେଉଁ ପନ୍ଥା ବା କେଉଁ କେଉଁ ଜିନିଷ ମାଧ୍ୟମ, କେଉଁ କର୍ମ ମାଧ୍ୟମରେ ପରମାତ୍ମାକୁ ନିଜର କରିହବ, ଯିଏ ଜାଣିଥାଏ ସେ ବ୍ୟକ୍ତିକୁ କୁହାଯାଏ ଜିଜ୍ଞାସୁ। ନଚେତ ତାକୁ ଜିଜ୍ଞାସୁ ଅନ୍ୟ ବ୍ୟକ୍ତିକୁ କୁହାଯିବନି। ବୋଲ ଏକ ବାର ହରି ହରି ବୋଲ। ତେଣୁ ଏ ହେଉଛି ଜିଜ୍ଞାସୁ। ଭଗବାନ କହୁଛନ୍ତି କେବଳ ସେଇ ହିଁ ଜାଣେ ଯିଏ ମୋତେ ଜାଣିଥାଏ। ଭଗବାନ କହୁଛନ୍ତି ମୋତେ ହିଁ ଜାଣ। ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ ମତଃ ପରତରମ ନାସ୍ତି କିଞ୍ଚିତ ଅସ୍ତି ଧନଞ୍ଜୟ। ଭଗବାନ କହୁଛନ୍ତି ମୋ ଠାରୁ ପରମ ଜ୍ଞାନ, ପରମ ଭକ୍ତି, ପରମ ପନ୍ଥା ଜଗତରେ ଆଉ କିଛି ନାହିଁ। ହେଲା, ଆଉ କିଛି ନାହିଁ। ହେ ଧନଞ୍ଜୟ, ଏତିକି ଜାଣ, ଇଏ ଜଗତର ସବୁର ମୂଳ ଆଧାର ମୁଁ। କହୁଛନ୍ତି ହେ ଧନଞ୍ଜୟ, ସବ୍ୟସାଚୀ ଅର୍ଜୁନ, ଦେଖ ଏକ ବିରାଟ ହାରକୁ ଦେଖୁନ, ଫୁଲ ହାରକୁ ଦେଖ। ତମେ ଯେତେବେଳେ ଫୁଲ ହାରକୁ ଦେଖ, ସୁନା ହାରକୁ ଦେଖ, ସବୁ ତା ଭିତରେ ଏକ ସରୁ ସୂତାକୁ ତମେ କେବେ ଦେଖିପାରନି। ତମେ କ'ଣ ଦେଖ? ଫୁଲ ହାରଟିକି ଦେଖ, କିନ୍ତୁ ସେ ଫୁଲ ଗୁଡ଼ିକ ଯେ ଏକ ସୂକ୍ଷ୍ମ ସୂତାରେ ଗୁନ୍ଥା ହେଇଛନ୍ତି, ତମେ ତାକୁ ଦେଖିପାରୁ। ଏ ଜଗତ, ଏ ସୁଖ, ଏ ପତ୍ନୀ, ଏ ପୁତ୍ର, ଏ ଧନ, ଏ ବିଦ୍ୟା, ଏ ଶାସ୍ତ୍ର, ଏ ସବୁ ଭିତରେ ମୁଁ ଏକ ସୂକ୍ଷ୍ମ ରୂପରେ ଅବସ୍ଥାନ କରିଥାଏ। ତମେ କେବଳ ସେଗୁଡ଼ିକୁ ଦେଖି ଆନନ୍ଦ ହେଉଥିଲା ବେଳେ ତା ଭିତରେ ରହିଥିବା ପରମାତ୍ମାକୁ ତମେ ଦେଖିପାର ନାହିଁ। ପରମାତ୍ମା ହେଉଛନ୍ତି ସେଇ ସୂତ୍ର। ସୂତ୍ରେ ମଣି ଗଣା ଇବ। ଯେତେ ମଣି, ଯେତେ ଫୁଲ, ଯାହା କିଛି ଆଣ, ଯଦି ସୂତା ନାହିଁ ସେ ମାଳ ହେଇପାରିବ। ଏସବୁକୁ ମୁଁ ତମ ପାଇଁ ଗୁନ୍ଥି ଗୁନ୍ଥିକିରି ରଖିଛି। ତେଣୁ ହେ ଧନଞ୍ଜୟ, ଏଗୁଡ଼ିକୁ ଦେଖିବା ପୂର୍ବରୁ ତା ଭିତରେ ଥିବା ସୂକ୍ଷ୍ମ ସତ୍ତାକୁ ଅନୁଭବ କର। ଆନନ୍ଦକୁ ଉପଭୋଗ କରିବା ପୂର୍ବରୁ ଆନନ୍ଦମୟଙ୍କୁ ଜାଣ। ହେଲା, ଖାଦ୍ୟକୁ ଖାଇବା ଖାଇ ତୃପ୍ତି ହେବା ପୂର୍ବରୁ ଅନ୍ନଦାତାଙ୍କୁ ଟିକେ ସ୍ମରଣ କର। ସାଂସାରିକ ସୁଖ ସବୁକୁ ପରମାତ୍ମାଙ୍କର ପ୍ରତିଦାନ ବୋଲି ଭାବ ଏବଂ ତାକୁ ସମ୍ମାନପୂର୍ବକ, ବିଧିପୂର୍ବକ, ବିବେକ ପୂର୍ବକ ଉପଭୋଗ କର, ଅବିବେକୀ ଭାବରେ ନୁହେଁ। ଅବିବେକୀ ଭାବରେ କିଏ ବି ଉପଭୋଗ କରେ ନା ବିଷୟୀ ଆଉ ପାମର, ଜିଜ୍ଞାସୁ ନୁହେଁ। ଆଉ ତାପରେ ତୃତୀୟ ହେଲା ମୁକ୍ତ, ଯିଏ ନର୍କରେ ବସିକିରି ମଧ୍ୟ ହରିନାମ କରିପାରିବ, ଅସାଧୁମାନଙ୍କ ମେଳରେ ମଧ୍ୟରେ ରହିକିରି ମଧ୍ୟ ଭଗବତ ଚିନ୍ତନ କରିପାରିବ, ପାରିବାରିକ ଝଞ୍ଜା ଭିତରେ ରହି ମଧ୍ୟ ଈଶ୍ୱରଙ୍କୁ ସ୍ମରଣ କରିପାରିବ।
ସ୍ୱାମୀ ଯଦି ଧର୍ମ ପ୍ରତି ଅନୁକୂଳ ନୁହନ୍ତି, ସେଇଭଳିଆ ବ୍ୟକ୍ତି ପାଖରେ ମଧ୍ୟ ରହି ଧର୍ମ କରିପାରିବ। ସ୍ତ୍ରୀ ଯଦି ଅନୁକୂଳ ନୁହନ୍ତି, ତା ଭିତରେ ରହିକିରି ବି ଭଗବାନଙ୍କୁ ଡାକି ପାରିବ। ତାକୁ କିଏ ପାଇବେ? କିଏ ସେ ବ୍ୟକ୍ତି? ନା ମୁକ୍ତ। ଭଗବାନ କହୁଛନ୍ତି ମୁକ୍ତ ସଙ୍ଗ ସମାଚର। କିଏ କହୁଛି ମଲେ ମୁକ୍ତି ହବ? ଭଗବାନ କହୁଛନ୍ତି ତମେ ବଞ୍ଚି ଥାଉ ଥାଉ ଯଦି ମୁକ୍ତି ନହେଲ, ମଲେ ମୁକ୍ତ ହବ ବୋଲି କେମିତି ଭାବୁଛ? ଯଦି ତୁମର ବାଳକ ସମୟ, ଶିଶୁ ସମୟ ଭଲରେ ନ କଟିଛି, କିଶୋର ସମୟ ଭଲରେ କଟିପାରିବ? ଯଦି କିଶୋର ସମୟ ଭଲରେ ନ କଟିଛି, ଯୁବକ ସମୟ ଭଲରେ କଟିପାରିବନି। ଯଦି ଯୁବକ ସମୟ ଭଲରେ ନ କଟିଛି, ବୃଦ୍ଧ ସମୟ ଭଲରେ କଟିବନି। ଆଉ ବୃଦ୍ଧ ସମୟ ଯଦି ଭଲରେ ନ କଟିଲା, ଭଲରେ ମୃତ୍ୟୁ ବି ହବନି। ଯଦି ଭଲରେ ମୃତ୍ୟୁ ନ ହେଲା, ପରଲୋକ ଗତି ମଧ୍ୟ ଭଲରେ ହବ ନାହିଁ। ବୋଲ ଆନ୍ଦେ କବା। ହଁ, ତେଣୁ ମୂଳରୁ ମୁକ୍ତ ହେବା ପାଇଁ ଚେଷ୍ଟା କର। ଭଗବାନ କହୁଛନ୍ତି ମଲା ପରେ ମୁକ୍ତି ନୁହେଁ, ବଞ୍ଚିଥିଲା ଭିତରେ ମୁକ୍ତି ହେବା ପାଇଁ ଚେଷ୍ଟା କର। କେମିତି ମୁକ୍ତ ହେବା? ଦେଖିଥିବେ ଆପଣ ମୁକ୍ତ ହେବା, ମୁକ୍ତ ପୁରୁଷମାନଙ୍କୁ ଦେଖୁଥିବେ। ଆପଣ ଦେଖୁଥିବେ ଜଣେ ବ୍ୟକ୍ତି ସେଇ ସମାନ କାମ ପାଇଁ ବ୍ୟତିବ୍ୟସ୍ତ ହେଲା ବେଳେ ମୁକ୍ତ ବ୍ୟକ୍ତି ଧୀର ସ୍ଥିର ଭାବରେ ଧୈର୍ଯ୍ୟ ରକ୍ଷା କରିକିରି ସେ କାର୍ଯ୍ୟକୁ ସମ୍ପାଦନ କରନ୍ତି। କାମ ଯେତେ କଠୋର ହେଇଥାଉ, ମୁକ୍ତ ବ୍ୟକ୍ତି ଜମାରୁ ଅସ୍ଥିର ହୁଅନ୍ତି ନାହିଁ। ପରିବେଶ ଯେତେ କଠୋର ହେଇଥାଉ, ସେ ଏତେ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ବିପଦ ଯେତେ ବଡ଼ ଆସୁ, ସାମ୍ନା କରିବା ପାଇଁ ସେମାନେ ଚେଷ୍ଟା ନିରତ ରହନ୍ତି। କାହିଁକି? ସେ ଜାଣିଛନ୍ତି ଏଗୁଡ଼ିକ କିଛି ବି ସତ୍ୟ ନୁହେଁ। ଯାହା ପାଇଥିଲେ ତାହା ସତ୍ୟ ନୁହେଁ, ଯାହା ଆଜି ଚାଲି ଯାଇଛି ତାହା ବି ସତ୍ୟ ନୁହେଁ, ଆଗକୁ ଯାହା ମିଳିବ ତାହା ବି ସତ୍ୟ ନୁହେଁ, କିଛି ବି ସତ୍ୟ ନୁହେଁ। ଏବଂ ଭଲ ଭାବରେ ସେ ଜାଣିଥାନ୍ତି ଯାହା ମିଳିଛି ତାହା ଦିନେ ନା ଦିନେ ମୋ ପାଖରୁ ଚାଲିଯିବ। ତେଣୁ ଯିବା ଆସିବା ଜିନିଷରେ ସେମାନେ ବେଶୀ ମମତା ରଖନ୍ତି ନାହିଁ। ତୁଳସୀ ଦାସ କହିଲେ ଯିଏ ମମତା ରଖନ୍ତି ସେ କାନ୍ଦନ୍ତି। କହିଲେ ମମତା ଘୋର ତମି ଅନ୍ଧିଆରି, ରାଗ ଦ୍ୱେଷ ଉଲୁକା ସୁଖକାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲା ମମତା ଘୋର ତମି ଅନ୍ଧିଆରି। ମମତା ହଉଛି ଅନ୍ଧାର ରାତି। ଯେମିତି ଅନ୍ଧାର ରାତିରେ କୋଉମାନେ ବାହାରନ୍ତି? ପେଚା। ଦେଖିବେ ଦିନମାନ କ'ଣ କରିଥିବ? ଶୋଇଥିବ, ରାତି ହେଲା ମାନେ ବାହାରିବ। ସେଭଳିଆ ମମତା ଯଦି ରାତି ହେଲା, ଇଏ ରାଗ ଦ୍ୱେଷ ଉଲୁକ ସୁଖକାରୀ। ହଁ, ମମତା ଯେଉଁମାନଙ୍କର ସବୁ କର୍ମରେ ଥାଏ, ବେଶୀ ଜଡି ହେଇକିରି ସେମାନେ ଥାଆନ୍ତି, ତା ଦେହରେ ଦୁଇଟା ଜିନିଷ ଉତ୍ପନ୍ନ ହୁଏ। ଗୋଟା ହେଲା ରାଗ, ଆଉ ଗୋଟା ହେଲା ଦ୍ୱେଷ। ରାଗ ମାନେ କ'ଣ? ଅତ୍ୟନ୍ତ ଜଡି ବୁଡ଼ିକିରି ଥାଆନ୍ତି, କଥା ନହେଲେ ମରିଯିବେ ଯେମିତି। ହଁ, ଯେମିତି କୌଣସି ବ୍ୟକ୍ତି ଯଦି କଥା ନ ହୁଏ, ସେମାନେ ପ୍ରାଣହୀନ ଭଳିଆ ଭାବେ ଆମେ ମରିଯିବୁ କି, ଏତେ ଅସ୍ଥିର ଥିବେ ଯେ ଭଗବାନଙ୍କ ପୂଜା କରୁ କରୁ ସେ କାହା କଥା ଭାବୁଥିବେ। ଇଏ ହେଉଛି ରାଗ। ଦ୍ୱେଷ, ଯଦି ତାଙ୍କ କଥା ନହେଲା, ସେମାନଙ୍କ ଭଳିଆ ଭୟଙ୍କର ଆଉ ଏ ଦୁନିଆରେ କେହି ହେଇପାରେ ନାହିଁ। ଏଭଳିଆ କୋଉ ଲୋକ ହୁଏ ନା ଯେଉଁମାନେ ବେଶୀ ମମତା ରଖନ୍ତି। ତୁଳସୀ ଦାସ କହିଲେ ମମତା ରାତି ହେଲା, ତାହେଲେ ତା ଦେହରେ ଦିଟା ଜୀବ ଉଲ୍ଲୁକ ପେଚା ଭଳିଆ ବୁଲନ୍ତି, ସେ ହେଲା ରାଗ ଆଉ ଦ୍ୱେଷ। ହଁ, ନିରନ୍ତର ସେଇ ବ୍ୟକ୍ତି କଥା, ତାଠାରୁ ପାଉଥିବା ସୁଖ, ତାଠାରୁ ପାଉଥିବା ଦ୍ରବ୍ୟ ପାଇଁ ସେମାନେ ବାର ବାର ଆତୁର ହୁଅନ୍ତି। ୟାକୁ କୁହାଯାଏ ରାଗ। ଆଉ ଯଦି ନ ପାଇଲେ ଭୟଙ୍କର ପାଲଟି ଯାଆନ୍ତି, ସେ ଜୀବନ ନେବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଯାହା ହେଲେ ତାହା କରିଦେବେ, ମାରିଦେବେ, ହଁ, ଦରକାର ନିଆଁ ଲଗେଇଦେବେ, ବିଷ ଦେଇଦେବେ, ହଁ, ଏଇଭଳିଆ କାମ ବି କରିଦେଇ ପାରନ୍ତି। ତେଣୁ ଭଗବାନ କହୁଛନ୍ତି ମମତା ଠାରୁ ବହୁତ ଦୂରରେ ଅବସ୍ଥାନ କର। ଯେତିକି ଆବଶ୍ୟକ ସେତିକି କଥା କୁହ, ସେତିକି ମିଶ, ଅତ୍ୟଧିକ ମିଶନି କି ଅତ୍ୟଧିକ କଥା କୁହ ନାହିଁ। ଯଦି ଏମିତି କରିବ, ଭବିଷ୍ୟତରେ ଦିଟା ଜିନିଷ ତା ଦେହରେ ମିଶିଯିବ, ଗୋଟା ହେଲା ରାଗ, ଆଉ ଗୋଟା ହେଲା ଦ୍ୱେଷ। ବୋଲାନ କବା ହେଲା। ଭଗବାନ କହୁଛନ୍ତି ଚତୁର୍ଥ ପୁରୁଷ ବା ମାନବ ମାନବୀ କୋଉମାନେ ହେଇଥାନ୍ତି ନା ମୁକ୍ତ। ସେମାନେ କ'ଣ ନା ମୁକ୍ତ। ଯେମିତିକି ଗହଳି ଭିତରେ ଥିଲେ ବି ମଧ୍ୟ, ଜୋରସୋରରେ ପାଟି ହେଲେ ବି ମଧ୍ୟ କାଲକୁ ଯେପରି କିଛି ଶୁଭେ ନାହିଁ, ସେମାନେ କାଲ ଭଳିଆ ଅବସ୍ଥାନ କରିଥାନ୍ତି। କେବଳ ଭଲ କଥାକୁ ଶୁଣନ୍ତି, ମନ୍ଦ କଥାକୁ ଆଦୌ ଶୁଣନ୍ତି ନାହିଁ। ସେମାନେ ହେଉଛନ୍ତି ମୁକ୍ତ। କହିବାର ଅନେକ କଥା ଥାଏ, ତାଙ୍କଠାରୁ କେହି ବେଶୀ କହି ଜାଣେନି, କିନ୍ତୁ ସେମାନେ ଅନିଷିଦ୍ଧ ବାକ୍ୟ ଗୁଡ଼ିକ ପ୍ରୟୋଗ ନ କରି, ଅସାର କଥା ନ କହି, ମୌନତା ପୂର୍ବକ ଯାହା ଦରକାର ଦୁଇ ପଦ କହି କଥାକୁ ପରିସମାପ୍ତି କରି ଦିଅନ୍ତି। ବାଚାଳ ଭଳିଆ ଗପନ୍ତି ନାହିଁ। ଚାହିଁଲେ ସେ ଅନ୍ୟର କ୍ଷତି କରିଦେଇପାରିବେ, ତାଙ୍କର ସବୁ ଶକ୍ତି ଥାଇକିରି ମଧ୍ୟ ଯିଏ ଅନ୍ୟକୁ କ୍ଷମା ଦେଇଦିଏ, ନିଜ ପ୍ରତି ହୋଇଥିବା ଅତ୍ୟାଚାର ଅନ୍ୟାୟକୁ ଚାହିଁଲେ ସେ ଧ୍ୱଂସ କରିଦେଇପାରିବେ 50-100 ଲୋକକୁ, କିନ୍ତୁ ଦେଖନ୍ତି ବିନା ବିଚାରରେ ଲୋକଗୁଡ଼ାଙ୍କୁ ମାରିଦେଲେ ଲାଭ କ'ଣ ମିଳିବ କି କଷ୍ଟ ଦେଲେ, ସେମାନେ ଯେଉଁମାନେ ହୃଦୟରୁ କ୍ଷମା ଦେଇଦିଅନ୍ତି ସେମାନେ ହେଉଛନ୍ତି ମୁକ୍ତ ବ୍ୟକ୍ତି। ତାଙ୍କଠାରୁ ବଡ଼ ମୁକ୍ତ ଆଉ ଜଗତରେ କେହି ନାହିଁ। ଏବଂ ଚାରିଆଡ଼େ ଯେତେବେଳେ କ'ଣ ହେଇଥାଏ ନା ଅଶାନ୍ତିର ପ୍ରାବଲ୍ୟ ଖେଳୁଥିବ, କିଏ ଖାଇବା ପାଇଁ ମୁହଁ ଶୁଖେଇଥିବ, କିଏ ଧନ ପାଇଁ, କିଏ ସେବା ପାଇଁ, ସେମାନେ କାହାରି ଠାରୁ କିଛି ଆଶା ନ ରଖି ଅତି ଆନନ୍ଦ ମନରେ ବିଚରଣ କରୁଥାନ୍ତି। ଏବଂ ଭଗବାନଙ୍କ ଭଜନ କଲାବେଳେ ତାଙ୍କୁ ଦୁନିଆର କୌଣସି ବନ୍ଧନ ଲାଗେ ନାହିଁ। ଏବଂ ଏତେ ସେ ମଜି ଯାଇଥାନ୍ତି ଭଗବାନଙ୍କ ପ୍ରେମରେ ଯେ ସଂସାର ଡୁବିଗଲେ ବି ପାଣିରେ ସେମାନଙ୍କର ଭିତରେ କୌଣସି ପ୍ରତିକ୍ରିୟା ନଥାଏ। ଏମାନଙ୍କୁ କୁହାଯାଏ ମୁକ୍ତ। ଏମାନେ ବାସ୍ତବିକ ମୁକ୍ତ। ସେ ସ୍ତ୍ରୀ ହଉ କି ପଶୁ ହଉ କି ଶୂଦ୍ର ହଉ, ଯଦି ଏଇଭଳି ଭାବରେ ମୁକ୍ତ ଭାବରେ ସେ ଅବସ୍ଥାନ କରିଥାଏ, ତାକୁ କୁହାଯାଏ ବ୍ରହ୍ମବିତ୍। ବ୍ରହ୍ମୈବ ଭବତି। ଧୀରେ ଧୀରେ ସେ ବ୍ରହ୍ମଙ୍କୁ ବା ପରମାତ୍ମାକୁ ଜାଣିଯାଏ। ତାକୁ ଯିବା ପାଇଁ ପଡ଼ିବନି କୌଣସି ତୀର୍ଥ, ତା ଚାରି ପାଖରେ ତୀର୍ଥ ଗୁଡ଼ିକ ଆସି ଅବସ୍ଥାନ କରନ୍ତି। ଦିନେ ରଇଦାସ, ଯିଏ ମୀରାଙ୍କର ଗୁରୁ ଥିଲେ, ସମସ୍ତେ ଗଲେ କୋଉଠିକି ନା ଗଙ୍ଗା ସାଗର ମେଳାକୁ। କିନ୍ତୁ ବିଚରା କ'ଣ କରିଛନ୍ତି ନା 15 ହର ଜୋତାର ଦାୟିତ୍ୱ ରଖିଦେଇଛନ୍ତି। ଯଦି ଉପଯୁକ୍ତ ସମୟରେ ଗରାଖକୁ ନ ଦେବେ, ଗରାଖମାନେ ଅସନ୍ତୁଷ୍ଟ ହେବେ। ଯେଉଁ ଗରାଖମାନଙ୍କ ପଇସାରେ ସେ ଚଳୁଥିଲେ, ସେ କ'ଣ କରିବେ, ତାଙ୍କୁ କି ଉତ୍ତର ଦେବେ? ମନେ ନାହିଁ ଆଉ ଗଙ୍ଗାସାଗର ମେଳା, କିନ୍ତୁ ଆଗରୁ ବରାଦ ରଖିଦେଇଛନ୍ତି। ଏହି ସମୟ ଭିତରେ ନା ତାଙ୍କର ଜୋତା ସିଲେଇ କରନ୍ତି ଏବଂ ଜୋତାକୁ ଟିକେ ମଝିରେ ମଝିରେ ପାଣିରେ ବୁଡ଼େଇ ନରମ କରିବା ପାଇଁ ଗୋଟାଏ ଚମଡ଼ା ଥଳିରେ ପାଣି ରଖିଛନ୍ତି। ଏତେ ଗଙ୍ଗା ସାଗର ମେଳାର ଗଙ୍ଗା ଭିତରେ ବୁଡ଼ ପକାଇବାର ଏତେ ଅଦମ୍ୟ ଇଚ୍ଛା, କାମ କରୁ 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 ମା ଗଙ୍ଗାକୁ ପ୍ରାର୍ଥନା କରିଛନ୍ତି, ମା ଲୋ, ହତଭାଗା ରଇଦାସ ଆଜି ଗଙ୍ଗାରେ ସ୍ନାନ କରିବା ପାଇଁ ଯାଇପାରିଲାନି, ସବୁ ସାଧୁ ସନ୍ଥମାନେ ଗଲେ, ମୋତେ କେତେ ଡାକିଲେ, ଦେଖେ ମୁଁ ଯଦି ଯାଇଥାନ୍ତି ଇଏ କାମଟା ବନ୍ଦ ହେଇଯାଇଥାନ୍ତା, ସେମାନେ ଅଶାନ୍ତି ହେଇଥାନ୍ତେ, କାହା ମନରେ ଦୁଃଖ ଦେବା ତ ସାଧୁର ଲକ୍ଷଣ ନୁହେଁ, ତୁ ମୋତେ କ୍ଷମା କରିଦେବୁ। ତତ୍କ୍ଷଣାତ୍ ମା ଗଙ୍ଗା ସେଇ ଚମଡ଼ା ଥଳି ଭିତରେ ପ୍ରକଟିତ ହେଇଗଲେ। ବୋଲାନ ଦେଖବା, ଦେଖନ୍ତୁ, ଗଙ୍ଗା ନିକଟକୁ ଯିବା ପାଇଁ ପଡ଼ିଲାନି, ଗଙ୍ଗା ଆସି ପାଖରେ ପ୍ରକଟିତ ହେଇଗଲେ। ମୁକ୍ତ, ଏ ମୁକ୍ତ ବ୍ୟକ୍ତି ଭଗବାନ କହୁଛନ୍ତି ମୁକ୍ତ ସଙ୍ଗ ସମାଚର, ଚାରିପଟରେ ପରମାତ୍ମାଙ୍କର ଉପସ୍ଥିତିକି ସେମାନେ ଅନୁଭବ କରନ୍ତି। ମଶାଣିରେ ପ୍ରେତରେ ଯୋଉଠି ରହିଥାନ୍ତି, ଚାରିଆଡ଼େ ଯେତେ ଅଶାନ୍ତି ଯାହା ହଉ, କିନ୍ତୁ ସେମାନେ ବାର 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 ପରମାତ୍ମାଙ୍କର ଉପସ୍ଥିତି ଅନୁଭବ କରି ଆନନ୍ଦ ମନରେ ବିଚରଣ କରନ୍ତି। ବୋଲାନ ଦେଖବା ହେଲା ଏଇଭଳିଆ ଏମାନେ ହେଲେ ମୁକ୍ତ। ସେମାନେ କ'ଣ କରନ୍ତି ନା ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ବଞ୍ଚିଥିଲା ବେଳେ ବି ସେମାନେ ମୁକ୍ତ। ବଞ୍ଚିଥିବା ଅବସ୍ଥାରେ ଆମେ ଏ ଶରୀରକୁ କ'ଣ କୁହାଯାଏ? ସ୍ଥୂଳ ଶରୀର। ଏଇଟା ହେଉଛି ସ୍ଥୂଳ ଶରୀର, ଏବେ ବି ସେମାନେ ମୁକ୍ତ। ଆଉ ଗୋଟେ ମରିଗଲା ପରେ ସୂକ୍ଷ୍ମ ଶରୀର ପ୍ରାପ୍ତି ହୁଏ, ତା ଦେହରେ ବି ସେମାନେ ମୁକ୍ତ। ଆଉ ଗୋଟେ କର୍ମଫଳ ଭୋଗିବା ପାଇଁ ଗୋଟେ ଶରୀର ମିଳେ, ତାକୁ କ'ଣ କୁହାଯାଏ? କାରଣ ଶରୀର, ତା ଦେହରେ ବି ସେମାନେ ମୁକ୍ତ। ନା ଥାଏ ଚିନ୍ତା, ନା ଥାଏ ଦକ, ନା ଥାଏ କିଛି ପାପ ଭୋଗିବାର ଫଳର ମନରେ ଭୟ, ନା ପୁଣ୍ୟର ଆସକ୍ତି। ସେମାନେ ସବୁବେଳେ ମୁକ୍ତ ଭାବରେ ବିଚରଣ କରନ୍ତି। କୋଉଠି ନା ସ୍ଥୂଳ ଶରୀରରେ, ସୂକ୍ଷ୍ମ ଶରୀରରେ, କାରଣ ଶରୀର, ତିନୋଟି ଶରୀରରେ ଆଉ ତିନୋଟି ଅବସ୍ଥାରେ। ତିନୋଟି ଅବସ୍ଥା କ'ଣ? ବାର ବାର କହିଛି, ମନେ ରଖିବେ। ଜାଗ୍ରତ ଅବସ୍ଥା, ଶୋଇପଡ଼ିଲା ପରେ ଯେଉଁ ସ୍ୱପ୍ନ ଦେଖୁ ଆମେ ତାକୁ କ'ଣ କହନ୍ତୁ? ସ୍ୱପ୍ନାବସ୍ଥା। ଆଉ ଢଳେଇଲା ବେଳେ ଇଏ କେଉଁ ଅବସ୍ଥା ହେଲା? ସୁଷୁପ୍ତି ଅବସ୍ଥା। ନା ନିଦରେ ଶୋଇଛୁ ନା ଚେଇଁଛୁ, ମଧ୍ୟବର୍ତ୍ତୀ ଅବସ୍ଥା। ଏ ତିନୋଟି ଅବସ୍ଥାରେ ମଧ୍ୟ ସେମାନେ କେବେ ଭୁଲ କରନ୍ତି ନାହିଁ। ହୁଏତ ଶୋଇ ପଡ଼ିଥିବା ଅବସ୍ଥାରେ ହେଉ, ଚେଇଁ ପଡ଼ିଥିବା ଅବସ୍ଥାରେ ହେଉ, କିମ୍ବା ସୁଷୁପ୍ତି ଅବସ୍ଥାରେ, ଅଧା ନିଦ ଅଧା ଚେଇଁବା ଅବସ୍ଥାରେ ହେଉ, ଏମାନେ ଏ ତିନୋଟି ଅବସ୍ଥାରେ ମଧ୍ୟ ତାଙ୍କର ଜ୍ଞାନ ଲୋପ ପାଇ ନଥାଏ। ଆମ ଭଳିଆ ରାତିରେ ବାଘ ଦେଖି ଭୂତ ଦେଖି ହାଉଳି ଖାଆନ୍ତିନି ସ୍ୱପ୍ନରେ। କାହିଁକି ହାଉଳି ଖାଆନ୍ତିନି ନା ସେମାନଙ୍କର ଜ୍ଞାନ ବିଲୁପ୍ତ ହେଇ ନଥାଏ। ସ୍ୱପ୍ନ ଅବସ୍ଥାରେ ମଧ୍ୟ ଜ୍ଞାନ ବିଲୁପ୍ତ ହେଇନଥାଏ, ସେମାନେ ଆର ମଜା ଉପଭୋଗ କରନ୍ତି। କିନ୍ତୁ ଆମେ ବାଘ ଯଦି ଆମ ତଣ୍ଟିକି ଖାଇଗଲା, ଡାହାଣୀ ଗୋଟେ ବାହାରି କରି ଆମକୁ ଭୟଙ୍କର ରୂପ ଦେଖେଇଲା, ସେମାନେ ଆମେ କ'ଣ କରୁ? ଚିତ୍କାର କରୁ। କାହିଁକି ନା ଆମେ ଆକୁ ସତ ବୋଲି ଭାବି ଯାଉ। ଭଗବାନ କହୁଛନ୍ତି ଏ ତିନୋଟି ଅବସ୍ଥା କିଛି ବି ସତ ନୁହେଁ। ଏ ଜାଗ୍ରତ ଅବସ୍ଥା ବି ସତ୍ୟ ନୁହେଁ। ଯଦି ସତ୍ୟ ହେଇଥାନ୍ତା ଆପଣଙ୍କ ଶିଶୁ ଅବସ୍ଥା କୁଆଡ଼େ ଗଲା? ଅଛି। ଯେତେବେଳେ ଆପଣ ତଳେ ଗୁରୁଣ୍ଡୁଥିଲେ, ଆଉ ଖୋଜିଲେ ସେ ମିଳିବ? କାହିଁ ମିଳିବନି? ନା ତାହା ସତ୍ୟ ହିଁ ନଥିଲା। ଆପଣଙ୍କର ଝଗଡ଼ା ହେଇଥିଲା, ମାଡ଼ଗୋଳ ହେଇଥିଲା, କୋଉ ପ୍ରିୟ ଲୋକ ମରିଯାଇଥିଲା, ଆଉ ଆପଣଙ୍କ ମନେ ଅଛି? କାହିଁକି ନାହିଁ? ନା ତାହା ସତ୍ୟ ବି ନୁହେଁ। ଏସବୁ ଭାସମାନ ମାୟା ଭଳି, ଯେମିତି ଆକାଶକୁ ଅନେଇଲେ ବାଦଲରେ ବେଳେବେଳେ ବାଘ, ରାକ୍ଷସ, ହନୁମାନ ବାଦଲରେ ଦେଖାଯାଏନି ବେଳେବେଳେ, ତାହା କ'ଣ ସତ୍ୟ ଅଟେ? ତାହା ହେଉଛି ଭାସମାନ। ଭଗବାନ କହୁଛନ୍ତି ଭାସମାନ ଜିନିଷ ଗୁଡ଼ାକ କାହା ଯୋଗୁରୁ ସତ୍ୟ ବୋଲି ପ୍ରତୀୟମାନ ହୁଅନ୍ତି? ନା ପରମାତ୍ମାଙ୍କ ଯୋଗୁରୁ ପ୍ରତୀୟମାନ ହୁଅନ୍ତି। ଯେମିତି ଟିଭି ପରଦାରେ ଦୌଡ଼ୁଥିବା ମଣିଷ ଗୁଡ଼ାକ ସତ ନୁହନ୍ତି, ଚିତ୍ର ଅଟେ, ପରଦା ଯୋଗୁରୁ ତାହା ସତ୍ୟ ବୋଲି ଜଣାଯାଉଛି, ସେଇଭଳି ଇଏ ଜଗତଟା ସମ୍ପୂର୍ଣ୍ଣ ମିଛ ହେଇଥିଲେ ବି ମଧ୍ୟ ପରମାତ୍ମାଙ୍କ ଯୋଗୁରୁ ଏହା ସତ୍ୟ ବୋଲି ପ୍ରତୀୟମାନ ହେଉଛି। ଯଦି ପରମାତ୍ମା ନଥାନ୍ତେ ଆମେ କେହି ଦେଖାଯାଆନ୍ତେନି, କେହି କାହାକୁ ଜାଣିପାରନ୍ତେନି। ଏତେ ମିଛ କଥା, ନହେଲେ ଆମ ଜେଜେବାପା କାହିଁ ଆଜି ନାହିଁ? ଜେଜେବାପାଙ୍କ ଶରୀର ହିଁ ମିଛ ଥିଲା। ମୁଁ ଏବେ କହିବି ପ୍ରମାଣ କଲ ଦେଖିବା ତମ ଜେଜେବାପା ଯାହା କେମିତିଆ ପୋଲିସ ଥିଲା, ଏବେ ଡାକିଲା ଆସି ଦୌଡ଼ୁ, ଦେଖେଇ ପାରିବେ କି? ନା ଯାହା ପ୍ରମାଣ ଦେଇପାରିବେନି, ଯାହା ବିଷୟରେ ଆଉ ଦ୍ୱିତୀୟବାର ଆଲୋଚନା କଲେ ବି ମଧ୍ୟ ମିଳିବନି, ତାହା ହିଁ ମିଥ୍ୟା ଅଟେ। ବେଳେବେଳେ ଏ ମିଛ ସମ୍ବାଦକୁ ମଣିଷ ସତ ବୋଲି ଭାବି ଚୁଟି ପାଚିକି ଯେଉଁଦିନ ଶ୍ରାଦ୍ଧ ଥବ, କେତେ ଗୁଡ଼ା ବୁଢ଼ୀଙ୍କୁ ଆମେ ଦେଖିଛୁ, ଏମିତି କାହିଁ ହଉଛ? ଭଲ ଲୋକ ଥିଲେ ମରିଗଲେ। କାହିଁ ତାଙ୍କୁ ଡାକି ଆଣିଲ, ବସାଅ ଦେଖିବା କୋଉଠି ସେ ଅଛି। ନା ମୋତେ ସବୁବେଳେ ଖାଇବା ପାଇଁ କାହିଁ ଡାକେ ଦବ? କିଛି ନାହିଁ, ଏହା ଅସତ୍ୟ ଅଟେ। ଏସବୁ ଭାସମାନ, ଏମିତି ଭାସୁଛି ଭସା ବାଦଲ ଭଳି, ଏହାର କିଛି ସତ୍ୟ ହିଁ ନାହିଁ। ତେଣୁ ଏଗୁଡ଼ିକ ସବୁ କେତେବେଳେ ସତ୍ୟ ଦେଖାଯାଏ ନା ପରମାତ୍ମାଙ୍କ ଯୋଗୁରୁ। ଟିଭି ସ୍କ୍ରିନରେ ଯେମିତି ତମେ ଦେଖୁଛ କ'ଣ ନା ଆକାଶରେ ଉଦୟ ହେଇଥିବା ଚନ୍ଦ୍ର ପାଣିରେ ପଡ଼ିଛନ୍। ମାଙ୍କଡ଼ ଛୁଆଟା ଭାବିଲା ଚନ୍ଦ୍ର ଏଇ ପାଣି ଭିତରେ ଅଛନ୍ତି, ସିଧା ଡାଳରେ ବସିଥିଲା, ଅନେକରି ଖାପ କିଣା ଚନ୍ଦ୍ରକୁ ଧରେ ବୋଲି ପାଣିକି ଯେତେବେଳେ ଡେଇଁ ପଡୁଛି, ଲଢ଼େଇକିରି ଚନ୍ଦ୍ରଟା ଆଉ ଟିକେ ଘୁଞ୍ଚି ଯାଉଛି, ପୁଣି ଅଦୃଶ୍ୟ ହେଇଯାଉଛି, ପୁଣି ଗଛ ଇଏ ଉପରକୁ ଚଢ଼ି ଯାଉଛି, ପୁଣି ସେଇଠୁ କିଛି କ୍ଷଣ ଦେଖିଲା ବେଳକୁ ପୁଣି ଦେଖାଯାଉଛନ୍ତି ସେ, ପୁଣି ଡେଉଁଛି, ଡେଇଁଲା ବେଳକୁ ଚନ୍ଦ୍ର ଭାସି ଭାସିକା କୁଆଡ଼େ ପୁଣି ପଳେଇ ଯାଉଛନ୍ତି। ବସିଥିଲେ ଶରଭଙ୍ଗ ମୁନି କହିଲେ, ରେ ମାଙ୍କଡ଼, ଇଏ ଚନ୍ଦ୍ର ସତ୍ୟ ନୁହେଁ, ଉପରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସତ୍ୟ, ଇଏ ତାର ପ୍ରତିବିମ୍ବ। ବୋଲାନ୍ଦେକବା ଆମ ପାଖରେ ଯୋଉମାନେ ମା ପୁଅ ଭାଇ ବାପା ମା ବନ୍ଧୁ ବୋଲି ଯାହା ଦେଖାଯାଉଛନ୍ତି, ଏମାନେ ସବୁ ତାଙ୍କର ପ୍ରତିବିମ୍ବ ଅଟନ୍ତି। ସିଏ ସତ୍ୟ ନୁହେଁ, ସତ୍ୟ ସ୍ୱରୂପ ସିଏ, ସିଏ ହେଲେ ପ୍ରକୃତ, ଇଏ ସବୁ ତାର ପ୍ରତିବିମ୍ବ ଅଟେ। ବୋଲାନ୍ଦେକବା ଦେଖନ୍ତୁ କେମିତି ଏହା ପ୍ରତିବିମ୍ବ ଅଟେ ନା 100ଟା ମାଠିଆ ଥୋଇବ, ତା ଦେହରେ ପାଣି ପୁରେଇବ, ତା ଦେହରେ 100ଟା ଚନ୍ଦ୍ର 100ଟା ସୂର୍ଯ୍ୟ ଦେଖାଯିବେ। ପୁଣି ସବୁ ମାଠିଆର ପାଣି ଆଣିକିରି ଗୋଟେ ଜାଗାରେ ପୁରେଇ ଦବ, ସେଇ ଗୋଟିଏ ଦେଖାଯିବେ। ଏ ସେଇଭଳିଆ ଏକେ ରାମ ଦଶରଥ କେ ବେଟା, ଏକେ ରାମ ଘଟ ଘଟ ମେ ବୈଠା, ଶ୍ରୀ ରାମ। ଏକେ ରାମ ଜବ ସବ ସେ ନ୍ୟାରା, ଏକେ ରାମ ଜବ ସବ ସେ।
କହିଲେ ଏକ ରାମ ଦଶରଥ କେ ବେଟା, ଦଶରଥର ପୁଅ ହେଇକିରି ଗୋଟିଏ ରାମ ଜନ୍ମ ହେଇଥିଲା। ଏକ ରାମ ହଉଛି ଦଶରଥର ପୁଅ ଶ୍ରୀରାମ। ପଚରା ରାମ କିଏ? ଜଣେ ଉତ୍ତର ଦେଲେ ଯେ କି ରାମ ହଉଛନ୍ତି ଦଶରଥ ମହାରାଜାଙ୍କ ପୁଅ। ଆଉ ଜଣେ ପଚାରିଲେ ରାମ କିଏ? ସିଏ କହିଲେ ଜଣେ ରାମ ଆତ୍ମା ରୂପରେ, ଆତ୍ମା ରାମ ସମସ୍ତଙ୍କ ମଲା ଘଟ ଭିତରେ ବସିଛନ୍ତି ବୋଲି ଚଳତକ୍ଷମ ସମସ୍ତେ ହେଉଛନ୍ତି। ଗୋଟେ ରାମ ହେଉଛି ଆତ୍ମା ରାମ, ଯିଏ ସମସ୍ତଙ୍କ ଭିତରେ ଅଛନ୍ତି। ଏକ ରାମ ଜବ ସବସେ ନ୍ୟାରା। ଆଉ ଗୋଟେ ରାମ କିଏ ନା ଯିଏ ସମସ୍ତଙ୍କ ଠାରୁ ଅଲଗା ଅଟେ। କିପରି ନା ଯେପରି ପାଣିରେ ତେଲ ମିଶେଇଲେ, ଦେଖନ୍ତୁ ପାଣି ଆଉ ତେଲ, ପାଣିରେ ତେଲ ପକେଇଲେ ଦେଖିବା କେମିତି ମିଶେଇ ଦେବେ, ମିଶିବ। ସେଇ ରାମ ଯିଏକି ସମସ୍ତଙ୍କ ଠାରେ ଥିଲେ ବି ସମସ୍ତଙ୍କ ଠାରୁ ଅଲଗା ରୁହେ, କାହା ସହିତ ମିଶେ ନାହିଁ। ଲୋକଙ୍କୁ ଚଳାଉଛି, ଲୋକ ତା ପାଇଁ ବଞ୍ଚୁଛନ୍ତି, କିନ୍ତୁ ଲୋକ ଯେଉଁ ପାପ କର୍ମ କରନ୍ତି ତା ଦେହରେ ତାର ଭାଗି ନାହିଁ। ଲୋକ ଯେତେବେଳେ ମିଠା ଖାଆନ୍ତି ତା ଦେହରେ ବି ସେ ଭାଗି ନୁହେଁ। ଲୋକ ଯେତେବେଳେ ଆନନ୍ଦରେ ଶୋଇପଡ଼ନ୍ତି ତା ଦେହରେ ବି ଭାଗି ନୁହେଁ। ଲୋକ ଯେତେବେଳେ କାନ୍ଦନ୍ତି ତା ଦେହରେ ଭାଗି ନୁହେଁ। ଲୋକ ଯେତେବେଳେ ହସନ୍ତି ତା ଦେହରେ ବି ସେ ଭାଗି ନୁହେଁ। ଜବ ସବସେ ନ୍ୟାରା, ସମସ୍ତଙ୍କ ଠାରୁ ଅଲଗା, କେହି ତାକୁ ଜୀବ ସାଙ୍ଗରେ ମିଶେଇ ପାରିବେ ନାହିଁ। ଏକ ରାମ ଜବ ସବସେ ପ୍ୟାରା, ଯେ ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କୁ ଭଲ ପାଏ, ପାପିକି ପୁଣ୍ୟବାନକୁ ଭଲ, ତାକୁ ଭଲ ଭାବରେ ମୁଣ୍ଡିଆ ମାରୁଥିବା ଲୋକକୁ, ତାକୁ ଶୋଧୁଥିବା ଲୋକକୁ ବି ହେଲା ସେ ତାକୁ ଭଲ ପାଏ। ଏ ସବସେ ପ୍ୟାରା ଏ ରାମ। ତେଣୁ ରାମକୁ ଯେଉଁ ଭଳିଆ ଭାବରେ ତମେ ଜାଣିପାରିବ, ବେଷ୍ଟି ଭାବରେ ଜାଣିଲେ ଯେ କି ମୋ ଭିତରେ ଅଛି ତା ଭିତରେ ନାହିଁ, ମୁଁ ବ୍ରାହ୍ମଣ ସିଏ ହରିଜନ। ବେଷ୍ଟି ସମଷ୍ଟି ଭାବରେ ଜାଣିଲେ ସମସ୍ତଙ୍କ ଭିତରେ ସେ ଯେହେତୁ ଅଛି, ସମସ୍ତେ ସେଇ ଏକ ରାମର ସନ୍ତାନ ଅଟନ୍ତି। ତେଣୁ କାହା ପ୍ରତି ବିଦ୍ୱେଷ ଆସିବ ନାହିଁ, କାହା ପ୍ରତି ଘୃଣା ଆସିବ ନାହିଁ, କାହାକୁ ଖାଲରେ ପକାଇବା ପାଇଁ ଯୋଜନା କରିବନି, କାହାର ନଷ୍ଟ କରିଦେବା ପାଇଁ ଇଚ୍ଛା ବି କରିବନି। କାହିଁକି ନା ମୋ ଭିତରେ ଯିଏ ବସିଛନ୍ତି ତା ଭିତରେ ବି ସେ ବସିଛନ୍ତି। ମୁଁ ଯଦି ତା ପ୍ରତି ସେଇଭଳି କାର୍ଯ୍ୟ ଆଚରଣ କରେ, ତେଣୁ ମୋ ଭିତରେ ଥିବା ପୁରୁଷ ବି ଉତ୍ତପ୍ତ ହେବେ। କାରଣ ଦିଆସିଲି କାଠି ନିଜେ ଜଳେ ଅନ୍ୟକୁ ଜଳାଏ। ଯଦି ଜଳିବା କାମ ମୁଁ କରେ ଅନ୍ୟକୁ, ତାହେଲେ ନିଜେ ମଧ୍ୟ କିଛି ପରିମାଣରେ ଜଳିବି। ବୋଲାନ ଦେଖବା। ତେଣୁ ମୁକ୍ତ ଲୋକ କାହାକୁ ହଇରାଣ କରେନି କି ନିଜେ ହଇରାଣ ହୁଏ ନାହିଁ, କାହାକୁ ଖରାପ ଭାବେନି କି ନିଜେ ଖରାପ ହୁଏ ନାହିଁ। ଯେତିକି ଦରକାର ସେତିକି କରେ, ଅଯଥା ବକବକ ହୁଏନି, ଅଯଥା କର୍ମ ମଧ୍ୟ କରେନି। ଲୋକକୁ ରୋଗ ହେଇଛି, ଔଷଧ ଦିଅ, ଟିକେ ସେବା କରିଦିଅ, ସିଧା ଚାଲ। ଭଲ ହବ କି ନ ହବ ତମେ ବ୍ରହ୍ମା ନୁହଁ। ଭଲ ହବ କି ନ ହବ କ'ଣ ହେଇଯାଏ, ତମେ କିଏ? କିଏ ସେ ତମେ? ତମ ଡ୍ୟୁଟି କର, ଆସକ୍ତି ରଖନି। ଯଦି ଭଲ ହେଲା ପରମାତ୍ମା ଯୋଗୁରୁ ବହୁତ ଭଲ, ଯଦି ଚାଲିଗଲା ଆହୁରି ବି ଭଲ। କାହିଁକି ନା ଏହା ଭାସମାନ ମାୟା ଅଟେ, ଏହା କେବଳ ପରମାତ୍ମା ପାଇଁ ସ୍ଥିର ଭଳି ଜଣାଯାଉଛି। କାଲି ମୁଁ ତାକୁ କାନ୍ଧେଇ ନେଲା ବେଳେ ରାମ ନାମ ସତ୍ୟ କହି ମୁଁ ଜାଣୁନି ଯେ ମୁଁ ବି ଦିନେ କାନ୍ଦା ହେଇକିରି ଏମିତି ଯିବି। ମୁଁ ତା ପାଇଁ ମୁଣ୍ଡ ବାଡ଼େଇ କାନ୍ଦୁଛି, କାନ୍ଦି କାନ୍ଦି ପୁରା ଉଚ୍ଛନ୍ନ ହେଇ ଝାଳ ନାଳ ହେଇ। ଭଗବାନ କହୁଛନ୍ତି କାହିଁକି ଏମିତି? ତୁ କ'ଣ ବାଦିନେ ଏମିତି କାନ୍ଧା ହେଇକିରି ଯିବୁରେ? ତୁ କ'ଣ ରହିବୁ? ଜଣେ କହୁଛି ମୋ ସ୍ୱାମୀକି ମୁଁ ରଖିପାରିଲିନି, ମୋ ପୁଅକୁ ମୁଁ ରଖିପାରିଲିନି। କାହିଁକି ପାରିଲୁନି? ଏତେ ତ ବଡ଼ ପଇସା ଖର୍ଚ୍ଚ କରୁଥିଲୁ, ଏତେ ତ ଭଲ ପାଉଥିଲୁ, ରଖିପାରିଲୁନି କାହିଁକି? ନା ଏହା ଭାସମାନ ମାୟା ଅଟେ। ଜଳରେ ଯେପରି ପାଣିର ଫୋଟକା ସୃଷ୍ଟି ହେଇ କିଛି ସମୟ ପରେ ଫାଟି ମିଳେଇ ଯାଏ, ଇଏ ସଂସାର ଭିତରେ ଜୀବନ ସେହିପରି ପାଣିର ଫୁଟୁକା ଭଳି ଜୀବନ। ଏ ଅନ୍ନ ଏତେ କମ୍ ସମୟର ଜୀବନକୁ ନେଇ ଏତେ ବଡ଼ିମା, ଏତେ କାନ୍ଦଣା, ଏତେ ହତାଶ ଭାବ କାହିଁକି? ମୁଁ ରଖିପାରିଲିନି, ତୁ କିଏ? ତ ନିଜକୁ ଯିଏ ନିଜେ ରକ୍ଷା କରିପାରୁନି ସେ ଅନ୍ୟକୁ କିପରି ରଖିବ? ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଗୋବିନ୍ଦ ଗୋ କାଳର ବସ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ଗୋବିନ୍ଦ ସେ କାଳ ବସେ ସର୍ବେ ଚଳି, ଗଗନେ ଯେନେ ଘନା ବଳେ।
ଗିଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବା କାଳର ବସ ଏ ଜଗତ ଏସବୁ ଭାସମାନ ସ୍ଥିତିରେ ଅଛି। ଯେମିତି ପାଣିରେ ଫୋଟକା ସୃଷ୍ଟି ହୁଏ, କିଛି ସମୟ ପରେ ମିଳେଇ ଯାଏ, ଏ ଜଗତରେ ଜୀବନ ସେଇଭଳି। ବାପା ମା ଭାଇ ବନ୍ଧୁ ପୁଅ ସାଙ୍ଗ ସାଥୀ ପତି ପତ୍ନୀର ସମ୍ପର୍କ ସେଇଭଳି। ତୁ ତାକୁ ସତ୍ୟ ଭାବେ କି ମିଥ୍ୟା ଭାବେ, ଭଗବାନଙ୍କର କିଛି ଯାଏ ଆସେ ନାହିଁ। ଭଗବାନ କହୁଛନ୍ତି ଏ ପାଣି ଫୋଟକାର ଜୀବନ, ଆ ପାଇଁ ଏତେ ବ୍ୟତିବ୍ୟସ୍ତ ହୁଅନି। ମୁଁ ରଖିପାରିଲିନି, ମୋର ପାପ ହେତୁ ମତେ କିଏ ଛାଡ଼ିଗଲା, ଏଇଟା ଭ୍ରାନ୍ତ। ଆରେ ଯିଏ ବି ହେଲେ ଯାହାକୁ ଯେତେବେଳେ ଛାଡ଼ି ଯାଇ ଚାଲି ଯାଇପାରେ। ଭଗବାନ କହୁଛନ୍ତି ଭାସମାନ ସବୁ, ଆର ସତ୍ୟତା ନାହିଁ, କିଛି ସତ୍ୟ ନାହିଁ। କେମିତି ନା ଗୋଟିଏ ଶିଶୁରୁ ତୁ ଆସି ବୁଢ଼ା ହେଇଗଲୁଣି, ତୁ ନିଜେ ବି ଜାଣିନୁ କେତେବେଳେ ବୁଢ଼ା ହେଲୁ। ଅବିଶ୍ରାନ୍ତ ଗତିରେ କେମିତି କାଳର ଗହ୍ୱର ଭିତରେ ପଶି ପଶିକା ଯାଉଛି ମଣିଷ, ଅଘାସୁର ଭଳିଆ ଶୋଇଛି। ହଁ, ମୃତ୍ୟୁ କାଳ ଜୀବନ କେମିତି ଧୀରେ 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 ତା ଭିତରେ ପଶି ପଶିକା ଯାଉଛି। ଅଲକ୍ଷ୍ୟରେ ସେମାନେ ପଶିଗଲେଣି, ଜାଣି ପାରୁନାହାନ୍ତି। ଅଘାସୁର ପେଟରେ ଯେମିତି ଗୋପ ବାଳକମାନେ ପଶି ସାରିଲା ପରେ ଜାଣିଲେ, ଇଏ ମାନବ ମଧ୍ୟ ମୃତ୍ୟୁ ଭିତରେ ପଶିଯାଏ ସେଇଭଳି। ଜଣା ପଡ଼େନି ତାକୁ। ଦିନ ଦିନ ବର୍ଷ ମାସ ମାସ ଭିତରେ ଯାଇ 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 ଅଘାସୁର ରୂପକ ମୃତ୍ୟୁର ଗହ୍ୱର ଭିତରେ ପ୍ରବେଶ କରିଯାଏ। ଗଗନେ ଯେନେ ଘନାବଳି ପବନ ଯେପରି ବର୍ଷାକୁ ଉଡ଼େଇ ଉଡ଼େଇ ନେଇଯାଏ, ମୃତ୍ୟୁ କାଳ ସେଇଭଳି ଜୀବନକୁ ଉଡ଼େଇ ଉଡ଼େଇ ନେଇଯାଏ। କିନ୍ତୁ ଏ ମୂର୍ଖ ମଣିଷ କ'ଣ କରେ ନା, ମୁଁ ଅନ୍ୟକୁ ରଖିପାରିଲିନି, ଔଷଧ ଦେଇପାରିଲିନି ବୋଲି ମଲା, ଭଲରେ ଟ୍ରିଟମେଣ୍ଟ କରିଦେଇ ପାରିଲିନି ବୋଲି ମଲା, ଅଧଘଣ୍ଟା ପୂର୍ବରୁ ଯଦି ମେଡ଼ିକାଲ ପଳେଇ ଯାଇଥାନ୍ତା ବଞ୍ଚି ଯାଇଥାନ୍ତା, ଗଲାନି କାହିଁକି, ନେଲୁନି କାହିଁକି? ଏସବୁ ଭ୍ରାନ୍ତ ଅଟେ। ଭଗବାନ କ'ଣ କହୁଛନ୍ତି ନା, ଉରଗ ଗିଳିଛି ଯାହାକୁ ସେ କାହିଁ ରଖି ବାନକୁ। ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ। ବୋଲନ୍ଦେ କବାର ହରି ବୋଲ। ଜଣକୁ ଏତିକି ପର୍ଯ୍ୟନ୍ତ ସାପ ଗିଳି ଦେଇଛି। କେତିକି ପର୍ଯ୍ୟନ୍ତ? ଏଇ ନାକ ପର୍ଯ୍ୟନ୍ତ, ଖାଲି ଆଖିଟା ମିଟି ମିଟି ଦେଖାଯାଉଛି। ସେଇ ଲୋକ ଆଉ ଅଲଗା ଲୋକ ଜଣେ ଡାକୁଛି, ଭାଇ ମତେ ଟିକେ ଉଦ୍ଧାର କର। ସେ ଯୋଉ ଏତିକି ବାଟ ଗିଳିଥିବା ମଣିଷଟା ଯାଇ ତାକୁ ଉଦ୍ଧାର କରିପାରିବ? ଯେତେ କାନ୍ଦିଲେ ବି ମୁଣ୍ଡ ବାଡ଼େଇ। ପୁଅ କହୁଛି, ମା ଲୋ ମତେ କ୍ୟାନ୍ସର ହେଇଯାଇଛି, ଟିକେ ମତେ ଭଲ କରିଦେ, ମୁଁ ଆଉ ବଞ୍ଚିବିନି, ତୁ ଥାଉ ଥାଉ ମୁଁ ମରିଯିବି। ମା ସିନା ଭିକ ଦୁଃଖ ମାଗି ଆଣିବ, ଟଙ୍କା ଜମି ବିକିଦବ, ଗହଣା ବିକିଦବ, ନିଜକୁ କାହା ପାଖରେ କ୍ରୀତଦାସ କରିବ, କିନ୍ତୁ ଜୀବନକୁ କ'ଣ କିଣିପାରିବ କି? ନା, କିଣିପାରିବ ନାହିଁ। ଯେତେ ଅନିଚ୍ଛା ସତ୍ତ୍ୱେ ନିଜର ପୁଅର ମୃତ୍ୟୁକୁ ତାକୁ ଦେଖିବା ପାଇଁ ବାଧ୍ୟ ଅଟେ। ନିଜ କୋଳରେ ନିଜ ପୁଅର ମୃତ୍ୟୁ ହବ। ହଁ, କାହିଁକି ନା ସେ ସମୟରେ ସେ ଜାଣିଛି ଯେ କି ମତେ ଉରଗତ ଗିଳିଛି ସାପ, କାଳ ରୂପକ ସାପ ମତେ ତ ଏତେ ବାଟ ଗିଳିଛି। ପୁଅରେ ମୁଁ ସିନା ନ ଖାଇ ତତେ ଦେଇପାରିବି, ଆଉ ଜମି ସିନା ବିକିଦେବି, କିନ୍ତୁ ବଞ୍ଚେଇ ପାରିବାର ଶକ୍ତି ମୋ ପାଖରେ ନାହିଁ, ମୁଁ କ'ଣ କରିପାରିବି? ଯେତେ ଦୁଃଖ କଲେ ବି ସେ ତାକୁ କିଛି କରିପାରିବନି। ତେଣୁ ଭଗବାନ କହୁଛନ୍ତି ମୁକ୍ତ ସଙ୍ଗ ସମାଚର, ମୁକ୍ତ ହେଇଯାଅ, ଏ ପାଇଁ ଅନୁଶୋଚନା ରଖ। କହିଲେ ନାନି ଶୋଚି ତୁ ମହର୍ଷି, ହେ ଅର୍ଜୁନ ଅନୁଶୋଚନା କାହିଁକି କରୁଛୁ, କାହିଁକି ହେଲାନି ବୋଲି କାହିଁକି କହୁଛୁ ଯେ ମୋର ପରିବାର ଲୋକ ଗୁଡ଼ାକ ସବୁ କାହିଁକି ମୋତେ ଭଲ ପାଇଲେନି ବୋଲି, କାହିଁକି ମୋ ଗୁରୁ ଅସ୍ତ୍ର ଆଣିକିରି ମୋ ଶିଷ୍ୟକୁ ମାରିବା ପାଇଁ ଚେଷ୍ଟା କଲାଣି, କାହିଁକି ମୋ ଭାଇ ମୋ ଆଗରେ ଶତ୍ରୁ ହେଇ ଠିଆ ହେଇଛି, କାହିଁକି ମୋ ବାପ ମୋ ଆଗରେ ଶତ୍ରୁ ହେଇ ଠିଆ ହେଇଛି, କାହିଁକି ଲୋକମାନେ ମୋତେ ତିରସ୍କାର କରୁଛନ୍ତି। କହିଲେ ଏ ଅର୍ଜୁନ, ଅନୁଶୋଚନା କଲେ ଆର କିଛି ନିଷ୍କର୍ଷ ବାହାରିବ ନାହିଁ। କାହିଁକି ହେଲା ତୁ ଏମିତି ମହାଭାରତ ଯୁଦ୍ଧରେ ତୁ ମରିଯିବୁ ମୁଁ ମରିଯିବି, ସମାଧାନ ନାସ୍ତି।
ତାହେଲେ କ'ଣ କରାଯିବ ନା ଅସ୍ତ୍ର ଧରେ, ଉଠା ଅସ୍ତ୍ର, ଯୁଦ୍ଧ କରିବା ଶିଖ। କ'ଣ ହବ ନା ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। କେବଳ କାହିଁକି ହେଲା ନ ପଚାରିକିରି ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ସେଇ କାମଟା କରେ। ସେ କାମ କିଏ କରେ ନା ମୁକ୍ତ ବ୍ୟକ୍ତି ହିଁ କରେ। ନହେଲେ ବନ୍ଧନ ବ୍ୟକ୍ତି ସେଇ ସମୟରେ ମୋ ପୁଅ ମୋ ଶତ୍ରୁ ହେଇଗଲା, ମୋ ପୁଅ, ମୋ ପୁଅ, ମୋ ପୁଅ, ହାର୍ଟ ଚୋକରେ ମରିଯାଏ ନା ନାଇଁ? ତେଣୁ ଭଗବାନ କହୁଛନ୍ତି କେବଳ ମୁକ୍ତ ବ୍ୟକ୍ତିମାନେ ହିଁ ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ନେଇପାରନ୍ତି। ହେ ଅର୍ଜୁନ, ତମେ ମୁକ୍ତ ହେଇନ, ତମେ ମୁକ୍ତ ଭଳିଆ ଦେଖାଯାଉଥିଲେ ମଧ୍ୟ ବହୁତ ବିଦ୍ୟା ପଢ଼ିଛ, ଅସ୍ତ୍ର ଶସ୍ତ୍ର ବିଦ୍ୟା, କେତେ ବିଦ୍ୟା ପଢ଼ିଛ, କିନ୍ତୁ ତମେ ମୁକ୍ତ ନୁହଁ। ତମେ ହରିନାମ କରୁଛ ଶୁଆ ଭଳି, କିନ୍ତୁ ତମେ ହରିଭକ୍ତ ନୁହଁ। ନାମ କରିବା ଲୋକ ଭକ୍ତ ବି ହେଇପାରିବେନି। ଭକ୍ତ କରିବା ଭକ୍ତ କିଏ ନା ନାମ କରୁଥିବ ଏବଂ ଈଶ୍ୱର ଉପରେ ପରମ ବିଶ୍ୱାସ ରଖିଥିବ। ଆଉ ନାମ କରିବା ଲୋକ ଯେତେବେଳେ ନାମ କରୁଥିବ ଆଉ ବିଶ୍ୱାସ ଅନ୍ୟ ଉପରେ ରଖିଥିବ, ସେ ଲୋକ ଭକ୍ତ ହେଇପାରିବନି। ଭଗବାନ କହିଲେ ତମେ ମୁକ୍ତ ଭଳି ଦେଖାଯାଉଛ, ତମେ ଜ୍ଞାନୀ ଭଳିଆ ଜଣାଯାଉଛ, କିନ୍ତୁ ଜ୍ଞାନୀ ନୁହଁ, ତମେ ଡୁପ୍ଲିକେଟ୍ ଜ୍ଞାନୀ। କାହିଁକି ନା ଏତେ ବିଦ୍ୟା ପଢ଼ି ଯଦି ଏଇଭଳିଆ କାନ୍ଦୁଛ, ତମେ ମୋର ମୋର ହଉଛ, କାହିଁକି ହେଲା ବୋଲି ମୁଣ୍ଡ ବାଡ଼େଇ ଝାଳ ହେଇଗଲାଣି। ଆରେ କାହିଁକି ହେଲା? ଆରେ ବର୍ତ୍ତମାନ ଯାହା ଦେଖୁଛ ତାହା ହିଁ ସତ୍ୟ ଅଟେ। ଦେଖ, ଅସ୍ତ୍ର ଧରିକି ତମ ଆଗରେ ଠିଆ ହେଇଛନ୍ତି, ତମେ ଯଦି ନ ମାରିବ ତମକୁ ବି ମାରିଦେବେ। ଜୀବନର ଆଶା ଛାଡ଼ିକିରି ଆସି ତମ ଆଗରେ ଠିଆ ହେଲେଣି, ତମକୁ ମାରିବି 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 କହିଲେଣି, ପାଣ୍ଡବ ମାରିବି ସାରିଲେଣି ଅସ୍ତ୍ର। ତମେ ସେତେବେଳେ କହୁଛ ମୋ ବଡ଼ ବାପା କାହିଁକି ଏମିତି ହେଲା, ମୋ ଭାଇ କେମିତି ଏମିତି କାହିଁକି ହେଲା, ମୋ ଗୁରୁ କାହିଁକି ଏମିତି ହେଲା। ଭଗବାନ କହୁଛନ୍ତି କାହିଁକିର ଶବ୍ଦର ଉତ୍ତର ଆଜି ପର୍ଯ୍ୟନ୍ତ କେହି ବି ଦେଇପାରି ନାହିଁ। ତେଣୁ ଧନୁ ଉଠିବା ପାଇଁ ପଡ଼ିବ। ଯୋଉ ଭଳିଆ ସ୍ଥିତି ଅଛି ସେଇ ସ୍ଥିତିକୁ ସେଇ ସ୍ଥିତି ଅନୁସାରେ ତତେ ଉତ୍ତର ଦେବା ପାଇଁ ପଡ଼ିବ। ଯୁଦ୍ଧାୟ କୃତ ନିଶ୍ଚୟ, ଅର୍ଥାତ୍ ପରିସ୍ଥିତି ସାଙ୍ଗରେ ଲଢ଼ିବାକୁ ଶିଖ। ମୁଣ୍ଡକୁ ତଳକୁ ମାଡ଼ି ମରିଯାଆନି, ହଁ, ଯୁଦ୍ଧ କରି ଲଢ଼ିକିରି ମରିଯା। ଲଢ଼ିକିରି ମରିଲେ କ'ଣ ହବ? କହିଲେ ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ। ଯଦି ତୁ ସତ୍ୟ ଧର୍ମ ବାଟରେ ରହି ଅସତ୍ୟର ଅନ୍ୟାୟର ବିରୁଦ୍ଧାଚରଣ କରି ଏ ଜଗତରେ ବଞ୍ଚିଗଲୁ, ତାହେଲେ ତତେ ଯଶ ମିଳିବ। ଲୋକ କହିବେ ଏଭଳି ସାଧୁ ଲୋକ ଆଉ ଦୁନିଆରେ ନାହିଁ। ଯଦି ମରିଗଲୁ ତାହେଲେ କ'ଣ ହବ? ଭଗବାନ ଖୁସି ହେବେ। କାହିଁକି ନା ଚେଷ୍ଟା କରିଛୁ, ପାରିନୁ, ମରିଯାଇଛୁ। ଜିତ୍ୱା ବା ଭୋକ୍ଷ୍ୟସେ ମହିମ, ଯଦି ଜିତିଗଲୁ ରାଜା ବନିଗଲୁ, ଯଦି ମରିଗଲୁ ସ୍ୱର୍ଗ ପ୍ରାପ୍ତି ହେଇଗଲୁ। ବୋଲାନ ଦେଖବା। ଦେଖନ୍ତୁ, ଅର୍ଜୁନକୁ ଭଗବାନ କହୁଛନ୍ତି ପରିସ୍ଥିତି ଯାହା ହଉ ପଛକେ ତତେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ପଡ଼ିବ ଏବଂ ସେ ଅନ୍ୟାୟରୁ ଅସତ୍ୟରୁ ଉଦ୍ଧାର ପ୍ରାପ୍ତ ହେଇକିରି ତୋର ଶିବ କର୍ମ କରିବା ପାଇଁ ପଡ଼ିବ। ଯଦି କାହିଁକି ହେଲା ମୋର ଏ ପରିସ୍ଥିତି ଚିନ୍ତା କରିବୁ, ତୁ ତ କର୍ମ କରିପାରିବୁନି, ଶେଷରେ ମୃତ୍ୟୁ ହେଇଯିବ। ଆଉ କ'ଣ କହୁଛନ୍ତି ଭଗବାନ? ଅକୀର୍ତ୍ତି ଚାପି ଭୂତାନି ମରଣାଦିତିରିଚ୍ୟତେ। ଇଏ ହେଉଛି ମୁକ୍ତର ବାଣୀ, ଆକୁ ଶୁଣିଲେ ଆପଣ ଉଦ୍ଧାର ହେଇଯିବେ, ମାନନ୍ତୁ ନ ମାନନ୍ତୁ। ଭଗବାନ କ'ଣ କହୁଛନ୍ତି? ଅକୀର୍ତ୍ତି, ଜୀବନରେ ଯେଉଁମାନେ ଏଇଭଳି ଭାବରେ ମରିଯାଆନ୍ତି ତାଙ୍କ ଜଗତରେ ଅପକୀର୍ତ୍ତି ହୁଏ। ଲୋକ କହନ୍ତିନି ଆ ବିଷ ଖାଇ ମରିଗଲା ସମ୍ଭାଳି ନ ପାରିକିରି। ଲୋକ ଛି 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 ଛି, ଏଇଭଳିଆ ଲୋକଟା ଥିଲା, ଏତେ ଏତେ ବଡ଼ କଥା କହୁଥିଲା, ଏଇ କାମ କଲା, ଛି। ଭଗବାନ କହୁଛନ୍ତି ଫାଶୀ ଦେଇଦେଲା। ଭଗବାନ କହୁଛନ୍ତି ଏହା ମରଣ ଠାରୁ ବଳି ଅଟେ। ଅର୍ଥାତ୍ ଠିକ ବେଳରେ ଯେଉଁମାନେ ଅବତାର ହୁଅନ୍ତି, ଗୋଟେ ବିପଦ ପଡ଼ିଛି ସେ ସମୟରେ ପ୍ରଚେଷ୍ଟା ନ କରି କାନ୍ଦି ଭେମାରଡ଼ି ଛାଡ଼ି ମୁଣ୍ଡ ବାଡ଼େଇ ଯେଉଁମାନେ ରୋଲ କରନ୍ତି, ଭଗବାନ କହୁଛନ୍ତି ଏଗୁଡ଼ାଙ୍କୁ କ'ଣ କୁହାଯାଏ? କହିଲେ ଏଗୁଡ଼ାଙ୍କର ଅକୀର୍ତ୍ତି। ହେ ଅର୍ଜୁନ, ତମେ ଯଦି ଆଜି ଯୁଦ୍ଧ ନ କରିବ ତମର କ୍ଷତ୍ରିୟ ଧର୍ମରେ କଳଙ୍କ ଲାଗିବ। ଯଦି ତୁମେ ଭକ୍ତ ହେଇଛ, ଭଗବାନଙ୍କୁ ବିଶ୍ୱାସ କରୁଛ, ଦୁସ୍ଥିତିରେ ତମେ ଯଦି ବିଚଳିତ ହେଇଗଲ, ତାହେଲେ ତମ ଭକ୍ତିରେ କଳଙ୍କ ଲାଗିଯିବ। ଭଗବାନ କହୁଛନ୍ତି, କଳଙ୍କ ଲାଗିବା ମରଣ ଠାରୁ ଆହୁରି ଭୟଙ୍କର ଅଟେ। କଳଙ୍କଟା ମରଣ ଠାରୁ ଭୟଙ୍କର ଅଟେ। ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତି ରିଚ୍ୟତେ। ମୃତ୍ୟୁ ହେଇଗଲେ ବରଂ ଭଲ, କିନ୍ତୁ କଳଙ୍କଟା ଭଲ ନୁହେଁ। ଭଗବାନ କହୁଛନ୍ତି, ଏଇଭଳିଆ ନିଷ୍କଳଙ୍କ ରୁହ। କାହିଁକି ତମେ ଯଦି ଆଦେହରେ ହାରିଗଲ, କୁମାର୍ଗକୁ ଚାଲିଗଲ ଏବଂ ତମେ ଭାବିଲ ଯେ ସତ୍ମାର୍ଗରେ ନ ରହି ମୁଁ କୁମାର୍ଗକୁ ଚାଲିଗଲେ ଏ ବିପଦରୁ ଉଦ୍ଧାର ପାଇ ଯିବି। ଭଗବାନ କହୁଛନ୍ତି, ଭୁଲ ରାସ୍ତାରେ ଯାଇ କେହି ଠିକ ଜାଗାରେ କେହି କେବେ ପହଞ୍ଚି ପାରି ନାହିଁ। ଯୋଉ ଗାଁକୁ ଯୋଉ ରାସ୍ତା, ଆପଣ ସେ ରାସ୍ତା ପଚାରି ଯିବେ ନା ଅଲଗା ଗାଁର ରାସ୍ତାରେ ଯାଇ ଗଲେ ସେ ଗାଁରେ ପହଞ୍ଚିବେ? ଭଗବାନ କହୁଛନ୍ତି, ଅକୀର୍ତ୍ତିಂ ଚାପି ଭୂତାନି ମରଣାଦିତି ରିଚ୍ୟତେ। ମୃତ୍ୟୁ ହେଇଯିବା ବରଂ ଭଲ ସତ୍କର୍ମରେ ରହି, କିନ୍ତୁ ଭୁଲ ବାଟରେ ଯାଇକିରି ଠିକ କରିବା ପାଇଁ କେବେ ଅପଚେଷ୍ଟା କରିବ ନାହିଁ। ହେଲା, ଭଗବାନ ଏହା କହୁଛନ୍ତି। ଶ୍ରୀ ରାଧା ବାତୁଳି ପ୍ରେମ ରସାତୁଳି, ସେ ପ୍ରେମ ରସାତୁଳି ଘେନ ଚିହ୍ନରା ଗ୍ରାହକ ମାନେ। କୃଷ୍ଣାତି ଦିନେ ଦୂତିକାକୁ ଦିନେ ପଚାରନ୍ତି ଧରି ଚରଣେ ପ୍ରାଣ ବନ୍ଧୁରୀତି। କହି ମୋ ଶ୍ରୁତିକୁ କର ଗତି ପ୍ରାଣ ବନ୍ଧୁରୀତି। କହି ମୋ ଶ୍ରୁତିକୁ କର ଗତି। ହସି ଦୂତୀ ଭାସେ ପ୍ରେମ ଜଳେ ଭାସେ ବିହୋଳିତ ମତ ଦିନ ରାତି। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ନୟନରେ ହୁଏ ଜର ଜର। ଦେଖି ନବଘନ ତାର ପଘନ, ଦେଖି ନବଘନ ତାର ପଘନ, ପୁଲକି ହୁଆଇ ହର ହର। ଧନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ଧନ ସୁନ୍ଦର ହେ ଯମୁନା ଯିବାକୁ ତର ତର। ହେ ଅତି ବିଚିତ୍ର କଜଳର ଚିତ୍ର ଯା, ହେ ଅତି ବିଚିତ୍ର କଜଳର ଚିତ୍ର, ଦେଖି ଦୁମ୍ବ ଦିଏ ବାର ବାର। ଦେଖି ତମାଳକୁ ବିଚାରି କୋଳକୁ ସଜ ହେଉ ଥାଏ ବାହୁ ଯୁଗ ଶ୍ୟାମ ସୁନ୍ଦର ହେ ଯମୁନା ଯିବାକୁ ତର ତର। ସୁନ୍ଦର ହେ ଯମୁନା ଯିବାକୁ ତର ତର। ବୋଲାନ୍ତେ କବା ଶ୍ରୀ ରାଧା ବାତୁଳି ପ୍ରେମ ରସାତୁଳି ଘେନ ଚିହ୍ନରା ଗ୍ରାହକ ମାନେ ରାଧା ଯୋଉ ନା ପ୍ରେମ ରସାତୁଳି, ଯୋଉ ଆମେ ଖାଉନୁ କେନ୍ଦ୍ରାପଡ଼ାରେ କ'ଣ ରସାବଳି, ରାଧା ହେଉଛନ୍ତି ସେଇଭଳି। ରାଧାଙ୍କ ନାଁ ହେଉଛି ସେଇଭଳି। ଯଦି କିଏ ସେଇ ରାଧା ନାଁକୁ ବିକିବା ପାଇଁ ଏଇଭଳିଆ ଆଣେ, ଏଇଭଳିଆ ହାଟରେ ସେ ନାଁଟା ମିଳିବ। ତାକୁ କୋଉମାନେ ଗ୍ରହଣ କରନ୍ତି? ଘେନ ଚିହ୍ନରା ଗ୍ରାହକମାନେ, ଯେଉଁମାନେ ଜିନିଷକୁ ଭଲ ଭାବରେ ଚିହ୍ନିକିରି କିଣନ୍ତି, ସେଇମାନେ ହିଁ ସେଇ ରସାବଳୀକୁ ଜାଣିପାରିବେ। ନହେଲେ କ'ଣ ସେମିତି ଯାଇ ଦେଖି ହାତ ମଳିମଳିକା ଆସିବେ, ସିଏ ରସକୁ ପାଇବେ ନାହିଁ। ବୋଲନ୍ଦେ କବାନ। ଭଗବାନ କହୁଛନ୍ତି, କହିଲେ ଲୋ ମା, କାହାକୁ କହୁଛନ୍ତି? ହଁ, ଦେବହୂତିଙ୍କି କହୁଛନ୍ତି। କ'ଣ କହିଲେ? କହିଲେ ଯେ ଆତ୍ମା ଅନାଦି ପୁରୁଷ ପ୍ରକୃତି ପରେ ଯାର ବାସ, ଗୋବିନ୍ଦ ଗୋ ସ୍ୱଭାବେ ନିର୍ଗୁଣ ଅଟଇ, ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ, ଗୋବିନ୍ଦ ଗୋବିନ୍ଦ। ତ୍ରିଗୁଣ ଜାତ ସେ କରାଇ, ରଜ ସାତ୍ୱିକ ତମ ଦେହି, ଗୋବିନ୍ଦ ଗୋବିନ୍ଦ। ରଜେ ସର୍ଜାଇ ପାଳେ ସତେ, ସେ ସ୍ୱରୂପେ ହରେ ନିତେ। ରଜେ ସର୍ଜାଇ ପାଳେ ସତେ, ତମ ସ୍ୱରୂପେ ହରେ ନିତେ, ଗୋବିନ୍ଦ ଗୋବିନ୍ଦ। କର୍ମରେ ଗତାଗତ ହୋଇ, ଉଚ୍ଚ ନୀଚକୁ ସେ ଦିଆଇ। ପ୍ରବୃତ୍ତି ମାର୍ଗେ କରି କର୍ମ, ପ୍ରାଣୀ ଲଭନ୍ତି ପଥଶ୍ରମ। ନିବୃତ୍ତି ମାର୍ଗେ ମୁଖ୍ୟ ହୋଇ, ଏବେ ନିମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି, ଦେଖାଇ ହୃଦ ପଦ୍ମେ ରାଇ। କାର୍ଯ୍ୟ କାରଣେ କର୍ତ୍ତା ହୋଇ, ପ୍ରକୃତି ଯେତେ କାର୍ଯ୍ୟାଇ। ସୁକୃତ ଦୁଷ୍କୃତାଦି ଯେତେ, ଜୀବ ଭୁଞ୍ଜାଇ ତାନିତେ। ପ୍ରେମ କରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା। ମାକୁ ବଢିଆ ବଢିଆ କଥା କହିଦେଲେ। କିଏ ସେ? ଭଗବାନ କପିଳ ମହାରାଜ। କଣ କହିଲେ? କହିଲେ ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ଯାର ବାସ। ଆମେ ସମସ୍ତେ ଅଟନ୍ତି ପ୍ରାକୃତିକ। କାହିଁକି ନା ପ୍ରକୃତିରୁ ଆମର ଜନ୍ମ ହେଇଛି। ବାପା ଖାଇଛନ୍ତି ଅନ୍ନ, ଅନ୍ନ ଯାଇ ରସ ବୀର୍ଯ୍ୟ ହେଇଛି, ମାର ଗର୍ଭକୁ ଯାଇଛି। ମା ପେଟରେ ମଧ୍ୟ ଆମେ ବଢ଼ିଛେ, ମା ବି ଖାଦ୍ୟ ଖାଇଛି। ଏସବୁ ପ୍ରକୃତି ଦ୍ୱାରା ତିଆରି ହେଇଛି। ଆମେ ସବୁ ପ୍ରାକୃତିକ, କିନ୍ତୁ ଭଗବାନ ଏ ପ୍ରକୃତିରୁ ଉର୍ଦ୍ଧ୍ୱରେ। ପ୍ରକୃତି ତାଙ୍କୁ ବନେଇ ପାରେ ନାହିଁ। ଏ ଯୋଉ ଆପଣ ଦେଖୁଛନ୍ତି ଏ ବିଗ୍ରହ, ଆପଣ ଭାବୁଛନ୍ତି ଆମେ ଗଢ଼ିଦେଲୁ ନା, ଏ ହେଉଛି ଚିନ୍ମୟ ରୂପ, ଏ ପ୍ରକୃତିର ଉର୍ଦ୍ଧ୍ୱରେ ଅଟନ୍ତି। ପ୍ରକୃତି କେବେ ଭଗବାନଙ୍କୁ ବନେଇ ପାରିବ ନାହିଁ। କୃଷ୍ଣକୁ ବନେଇଛି, ରାମକୁ ବନେଇଛି? ଆରେ ରାମ ଇଏ ପ୍ରକୃତିକି ବନେଇଛନ୍ତି, କୃଷ୍ଣ ଇଏ ପ୍ରକୃତିକୁ ବନେଇଛନ୍ତି। ହେଲା, ଜନ୍ମ ହେବା ପୂର୍ବରୁ ଭଗବାନ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଠିଆ ହେଇଛନ୍ତି, ମା କହୁଛି ଆରେ ବାପା, ଏଭଳିଆ ରୂପକୁ ଦେଖି କିଏ ବିଶ୍ୱାସ କରିବ ତୁ ମୋ ପୁଅ ବୋଲି କହିଲୁ ଧନ? ଆରେ ଶଙ୍ଖ ଚକ୍ର ଗଦା ଧରିଛୁ, ଏତେ ବଡ଼ ଉଚ୍ଚାଟା ହେଇଛୁ, ତୋ ମୁଣ୍ଡ ଆକାଶରେ ଲାଗୁଛି, ପାଦ ପାତାଳରେ ଲାଗୁଛି, ବାହୁ ଯୁଗ ଦିଗ ବିଦିଗ ପ୍ରକମ୍ପିତ ହଉଛି, ଶଙ୍ଖ ଚକ୍ର ଗଦା ହାତରେ ଧାରଣ କରିଛୁ। କାଲି ସକାଳୁ ଯେତେବେଳେ ଲୋକ ଆସି ପଚାରିବେ, ଆଲୋ ଦେବକୀ ତୋ ପୁଅ କାହିଁ? ମୁଁ କହିବି ଏଇ ମୋ ପୁଅ, ବିଶ୍ୱାସ କରିବେ? ହଁ, ସେଇ କଥା ମଧ୍ୟ ମା କୌଶଲ୍ୟା କହୁଥିଲେ। କହିଲା ରେ ପୁଅ, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତିକାରୀ ହରସିତ ମେହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। କହିଲା ରେ ବାପା, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜୁ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। କହିଲା ଏଇଭଳିଆ ରୂପକୁ ଦେଖି କିଏ ବିଶ୍ୱାସ କରିବ ଧନ କହିଲୁ? ମତେ ସମସ୍ତେ କହିବେ ଏଇଟା ପାଗିଳିଆଣି, ଏତେ ବଡ଼ ପୁଅକୁ ଏ ଜନ୍ମ କରିନି, ଏହା ମୁଣ୍ଡ ଆକାଶରେ ଲାଗୁଛି, ଚାରି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ। ଭଗବାନ କ'ଣ କଲେ କି ଯେଇ ଶିଶୁ ଲୀଳା ଅତି ପ୍ରିୟ ଶିଲା, ଧୀରେ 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 କୁନିଟିଏ ହେଇ କାନ୍ଦିବାକୁ ଲାଗିଲେ। ପ୍ରକୃତି ତାଙ୍କୁ ସୃଷ୍ଟି କରିନି, ସିଏ ପ୍ରକୃତିକି ସୃଷ୍ଟି କରିଛନ୍ତି। ରୂପ ପ୍ରକୃତି ତାଙ୍କୁ ଦେଇନି, ସିଏ ପ୍ରକୃତିକୁ ରୂପ ଦେଇଛନ୍ତି। ସିଏ ହେଲେ ବଡ଼ ରୂପକାର। କାହାର ନାକ କେତେ ବଡ଼ ହବ, କାହାର ମୁହଁ କେତେ ବଡ଼ ହବ, କାହାର ଦାନ୍ତ କେମିତି ହବ, କାହାର ମୁଖୁଡ଼ା କେମିତି ହବ, ସବୁ ସେ ଚିତ୍ରପଟ କରି ବନେଇଛି। ତାକୁ କିଏ ବନେଇବ? ବନେଇଲା ବାଲା କାହିଁ? ଏତେ ସୁନ୍ଦରିଆ ସୁନ୍ଦରିଆ ମୂର୍ତ୍ତି ସମସ୍ତେ ଗଢୁଥିଲେ, ଜଗନ୍ନାଥ ହାତ ପାଇଁ ଆଉ ଖଣ୍ଡେ ଖଣ୍ଡେ କାଠ ମିଳିଲାନି? ତା ଆଖିଟାକୁ ଟିକେ ଭଲ କରି କେହି କରିଦେଲାନି? ତା ଗୋଡ଼ଟାକୁ ଆଉ ଦି ଖଣ୍ଡ କାଠ କେହି ପଟା ଲଗେଇ ଦେଇଥିଲେ ହେଇନଥାନ୍ତା? ନା, ସିଏ ସେଇଭଳିଆ ନିଜେ ହବ। କହିଲା ମୋ ରୂପ ଏଇଭଳିଆ ଏକ ଅବ୍ୟକ୍ତ ରୂପ, ଯାହାକୁ କେହି କେବେ ତୋ ବୋପା 14 ପୁରୁଷରେ ଦେଖିନଥିବୁ। ହଁ, ସମସ୍ତେ କହିବେ ମୋ ପୁଅଟା ରାମ ଭଳିଆ, ମୋ ପୁଅଟା କୃଷ୍ଣ ଭଳିଆ, କେହି କହିବେନି ମୋ ପୁଅ ଜଗନ୍ନାଥ ଭଳିଆ। କହିବେ ଜଗନ୍ନାଥ ଭଳିଆ ଏମିତିଆ ରୂପ ଯେ ସେ ରୂପ କେହି ହେଇପାରିବେ ନାହିଁ। ହାତ ଗୋଡ଼ ନଥିବ, ଆଖି ଗୁଡ଼ିକ ଏଡ଼େ ବଡ଼ ଡିମା ଡିମା ହେଇଥିବ, ପରଲ ପଲକ ତା ଆଖିରେ ନାହିଁ, ଗଣ୍ଡିଟା ମୁଣ୍ଡୁଟା, ଏଇଭଳିଆ ରୂପ କିଏ ହେଇପାରିବ? ଆରେ ଇଏ ରୂପ ଯୋଉ ରୂପ, ଇଏ ହେଉଛି ଅବ୍ୟକ୍ତ ରୂପ। ଇଏ ରୂପକୁ କେହି ସମକକ୍ଷ ହେଇପାରିବେ? ଯେତେ ଦେବତା ଅଛନ୍ତି ସୁନ୍ଦରିଆ ସୁନ୍ଦରିଆ, ହାତ ଗୋଡ଼ ସବୁ ଅଛି, ଆକୁ ଦେଖିଲା ବେଳକୁ କିଛି ନାହିଁ। ଇଏ କହିଲା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଓ ଦେହ ଏ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ଅଛ ଉଦେ ହୋଇ, ଅଛ ଉଦେ ହୋଇ। କିଏ କହିଲେ? ପ୍ରାଣିକା ଭୀମ ଭୋଇ କହିଲେ। କହିଲେ ଏମିତିଆ ରୂପ ତମର ଅବ୍ୟକ୍ତ ରୂପ, ତମେ ଶୂନ୍ୟ ଦେହି, ତମର ଆଖି ନାହିଁ କିନ୍ତୁ ତମେ ଦେଖିପାର, ତମର ପାଦ ନାହିଁ ତମେ ଚାଲିପାର, ହାତ ନାହିଁ ତମେ ଦେଇପାର, ହଁ ତମେ ସବୁ କରିପାର। ତମେ ହେଲ ଏମିତି ଆନନ୍ଦମୟ ରୂପ, ତମ ରୂପକୁ କେହି ବର୍ଣ୍ଣନା କରିପାରିବେ? ସେଇପାଇଁ ମାଆକୁ କହୁଛନ୍ତି, ଲୋ ମା, ଭଗବାନଙ୍କୁ ତୁ ଗଢ଼ିଛୁ ବୋଲି କହିବୁନି, ମୁଁ ଏ କୃଷ୍ଣ ମୂର୍ତ୍ତିଟାକୁ ଗଢ଼ିଛି, ହନୁମାନ ମୂର୍ତ୍ତିଟାକୁ ଗଢ଼ିଛି, ନା, ଇଏ ପ୍ରକୃତି ଦ୍ୱାରା ଗଢ଼ା ନୁହେଁ, ଇଏ ସ୍ୱତନ୍ତ୍ର ଚିନ୍ମୟ ରୂପ ଅଟେ। ତାକୁ ନିଜେ ହିଁ ସେ ନିଜେ ଗଢ଼େ। ତାକୁ ଗଢ଼ିବା ବାଲା କିଏ ଅଛି? କହିଲେ ମା ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ତାର ବାସ, ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପେ ପ୍ରକାଶଇ। ସେ କିଛି ନୁହଁ, ଖାଲି ଗୋଟେ ଆଲୋକ, ଲାଇଟ୍। ସଜ୍ୟୋତି ଭଗବାନ ୟୋ। ଭଗବାନ ହେଉଛନ୍ତି ଗୋଟିଏ ଆଲୋକ, ଗୋଟିଏ ଶକ୍ତି, ତାକୁ କେହି ବିଚାର କରିପାରିବେ? ଶକ୍ତିର ରୂପ ହିଁ ନାହିଁ। କେହି ବିଦ୍ୟୁତ ବଲ୍ବରେ ଲାଗିଲା ପରେ ବିଦ୍ୟୁତ ଜଳୁଛି, କିନ୍ତୁ ବିଦ୍ୟୁତ କରେଣ୍ଟର ରୂପ କିଏ କେମିତି ଦେଖେଇଦବ? ଦେଖେଇଦବ ନା। ତମ ହାତରେ ଖାଦ୍ୟ ଯେତେବେଳେ ତମେ ଖାଉଛ, ତା ଭିତରେ ଖାଦ୍ୟ ଭିତରେ ଶକ୍ତି ଅଛି, ସେ ଶକ୍ତିକି କେହି ଦେଖେଇ ପାରିବନି। ତାହା ଯେତେବେଳେ ଯାଇ ଭିତରେ କ'ଣ ହେଇ ହଜମ ହେଇକିରି ଶକ୍ତିରେ ରୂପାନ୍ତରିତ ହେଲା, ତାପରେ ହାତ ଗୋଡ଼ ମୁଣ୍ଡ ଆଖି ସବୁ ଚାଲିଲା। ଯଦି ନ ଖାଇଲ ମୁଣ୍ଡ ବୁଲେଇ ପଡ଼ିବ କୋଉଠି ଯେ ପତ୍ତା ନାହିଁ। ତାହେଲେ ସେ ଶକ୍ତିଟାକୁ ଦେଖେଇଲ, କେହି ଦେଖେଇ ପାରିବ? ଅଗ୍ନିର ଦାହିକା ଶକ୍ତିକି ଦେଖେଇଲ, ପବନର ପ୍ରାଣଦାୟୀ ଶକ୍ତିକି କିଏ ଦେଖେଇଲ? ସେ ଶକ୍ତି ରୂପରେ ବିରାଜମାନ, ସବୁ କିଛି ତମେ ଦେଖିପାରିବ, କିନ୍ତୁ ଶକ୍ତିକି ଦେଖିପାରିବ? ଶକ୍ତିକି କେମିତି ଜାଣିବ? ଅନୁଭବ ଦ୍ୱାରା।
ବିଦ୍ୟୁତ କରେଣ୍ଟକୁ ଯାଇ ଧରିଲା ପରେ ଯେଉଁ ଝଟକାଟା ମାରିବ, ଅନୁଭବ କରିବ ଯେ ଆ ଭିତରେ କରେଣ୍ଟ ଅଛି। ପବନ ଯେତେବେଳେ ବାଜିବ, ସୁଲସୁଲିଆ ପବନ, ଝାଳ ମରିଯିବ, ଜାଣିବ ପବନ ହଉଛି, ଅନୁଭବ କରିବ। ଶକ୍ତିକି ଦେଖି ହୁଏ ନାହିଁ। ତେଣୁ ଭଗବାନ ହେଉଛନ୍ତି ସେଇଭଳି, ଯାହାଙ୍କୁ ସହଜରେ ଦେଖି ହୁଏ ନାହିଁ। ବେଳେବେଳେ କୃପା କରି ସେ ରୂପ ପରିଗ୍ରହ କରିଦିଅନ୍ତି। କାହିଁକି ନା ଭକ୍ତର ଆକୁଳ ନିବେଦନରେ, ଭଗବାନ ଆପଣ ତ ଶକ୍ତି ରୂପରେ ସବୁ କରିଦେଉଛନ୍ତି, ମୋ ମନ କେମିତି ବୁଝିବ ଆପଣ ମୋ ପୁଅ ବୋଲି, ଆପଣ ମୋ ବନ୍ଧୁ ବୋଲି, ମୋ ସଖା ବୋଲି? ଭଗବାନ ବାଧ୍ୟ ହେଇ କୃପା କରି ଗୋଟାଏ ରୂପ ଧରି ଦିଅନ୍ତି। ସେଇ ରୂପଟା ଯିଏ ଦେଖିଛି ସେ ଭାବିଛି ଏଇ ରୂପ, ଏଇ ରୂପ, ଏଇ ରୂପ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ଗତି ତବେ ଭାର। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି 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 କରିବେ। କହିଲେ ଲୋ ମା, ସେ ହେଉଛି ଗୋଟେ ପାୱାର, ଶକ୍ତି। ଆମ ଚଣ୍ଡୀ ବହିରେ ପଢ଼ିଲେ କ'ଣ? ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ସେଇ ବ୍ରହ୍ମମୟୀ, ସେଇ ନିଜେ ସ୍ୱୟଂ ନାରାୟଣ, ତୁ ସମସ୍ତଙ୍କ ଭିତରେ ଶକ୍ତି ରୂପରେ ଅବସ୍ଥାନ କରିଅଛୁ। ସେ ଶକ୍ତିକୁ ଉପଯୋଗ କରିବା ପାଇଁ କହିଛନ୍ତି, ଉପଭୋଗ କରିବା ପାଇଁ କହିନାହାନ୍ତି। ଶକ୍ତିକି ଯଦି ଉପଭୋଗ କର, ନଷ୍ଟ ହେଇଯିବ। ସେ ହେଉଛନ୍ତି ମହାଶକ୍ତି। ମା ମାନେ ହେଲେ ସେଇ ମହାଶକ୍ତିର ଉତ୍ସ। ତାଙ୍କୁ ଉପଯୋଗ କରିବ, ଉପଭୋଗ କରିବନି। ସଂସାରରେ ଏବେ କ'ଣ ହେଇଛି ନା ମାତୃଶକ୍ତିକି ଉପଭୋଗର ସାମଗ୍ରୀ ପାଲଟି ଯାଇଛି। ସଂସାର ବିନାଶ ହେଇଯିବ। ଦେଖନ୍ତୁ, ଇଲେକ୍ଟ୍ରିକ କରେଣ୍ଟକୁ ଆପଣ ବଲରେ ଲଗେଇଲେ ଆଲୁଅ ଦେଖେଇବ ଅନ୍ଧାରରେ, ଫ୍ରିଜରେ ଲଗେଇଲେ ଥଣ୍ଡା କରିଦେବ, ଆଉ ସେ ଯେଉଁଗୁଡ଼ାକ ଘରେ ଏୟାର କଣ୍ଡିସନରେ ଲଗେଇଲେ ସୁଖ ଦେବ, ଫ୍ୟାନ୍ ଲଗେଇଲେ ପବନ ଦେବ। ଆଉ ଯେଉଁଦିନ ତାକୁ ଧରି ପକେଇବ, ସେଇଦିନ ସଫା ହେଇଯିବ। ଉପଭୋଗ କରିବ ଆଉ ଉପଯୋଗ କରିବ, ଉପଭୋଗ କରିବ। ଇଲେକ୍ଟ୍ରିକ କରେଣ୍ଟ କେମିତିଆ ଲାଗୁଛି ଟିକେ 11 କେଭି ଲାଇନ୍ କି ଟିକେ ଧରେଇ, ତା ପରଦିନ ଆଉ ନଥିବ। ଭଗବାନ କହିଲେ ଏଇଆ। ଆଉ ଦେଖ, ଶକ୍ତି ଉପରେ ଗୋଟେ କୋଡ ଅଛି, ଦେଖିବ। ଆ ଉପରେ କା ଉପରେ? ତାର ଉପରେ ଗୋଟେ ପ୍ଲାଷ୍ଟିକର ଆସ୍ତରଣ ଅଛି, ସେମିତି ଫାଙ୍କାରେ ନାହିଁ। ସେଇଭଳି ସବୁ ଶକ୍ତି ଭିତରେ ଭଗବାନ ଅଛନ୍ତି। ଯେତିକି ଆବଶ୍ୟକ ସେତିକି ଗ୍ରହଣ କର, ସେତିକି ନିଅ। ଅଧିକା ଉପଯୋଗ କଲେ 100 ପାୱାରିଆ ବଲରେ 200 ପାୱାର ଆଇଲେ କ'ଣ ହବ? ଠୋ। ଶକ୍ତିକୁ ଦେଖି ଚାହିଁକିରି ବ୍ୟବହାର କର। ମା ମାନେ ଶକ୍ତି ରୂପିଣୀ, ତାଙ୍କୁ ସବୁବେଳେ ସମ୍ମାନ ଦେବ, ଭଲ କଥା କହିବ, ଟାଣ କଥା କହିବନି, ଅପବ୍ୟବହାର କରିବନି। ଯଦି କର, ଶକ୍ତି ବିକାଶ ପରିବର୍ତ୍ତେ ବିନାଶ କରିଦବ। ହେଲା, ଭଗବାନ କହୁଛନ୍ତି ଏଇଆ। କହିଲେ ଭଗବାନ ହେଉଛନ୍ତି ସେଇଭଳି ଏକ ଶକ୍ତି, ଯେତିକି ଆବଶ୍ୟକ ସେତିକି ଗ୍ରହଣ କର। ଅଧିକା ଆଶା ରଖିଲେ 100 ପାୱାର ବଲ୍ 200 ୱାଟ୍ ଆଇଲେ ଠୋ। ହେଲା, ତାପରେ କ'ଣ କହିଲେ ନା ତ୍ରିଗୁଣ ଜାତ ସେ କରଇ ରଜ ସାତ୍ବିକ ତମ ଦେହି। ତିନି ଗୁଣ ତାଠାରୁ ଉଦ୍ଭୂତ ହେଇଛି। ତିନି ଗୁଣ କ'ଣ? ସତ୍ୱ, ରଜ ଆଉ ତମ ଅଟେ। ଏସବୁ ତାରି ଗୁଣ। ଆଉ ରଜେ ସର୍ଜଇ ପାଳେ ସତ୍ତେ। ରଜ ଗୁଣ ଉତ୍ପନ୍ନ ହେଲେ ପୁରୁଷର ଭିତରେ କାମନା ତିଆରି ହୁଏ। କାମନା ଦ୍ୱାରା ପ୍ରକୃତି ସହିତ ମିଶେ, ପ୍ରକୃତିରୁ ସୃଷ୍ଟି ହୁଏ। ତେଣୁ ସେଇ ରଜଗୁଣ ମଧ୍ୟ ତାର। ଦେଖନ୍ତୁ, ରଜଗୁଣ କେତେ ପରିମାଣରେ ଗ୍ରହଣ କରିବା କଥା। କାରଣ ଏଇ ରଜଗୁଣ ବି କେବଳ ସୃଷ୍ଟି ପାଳନ ନିମିତ୍ତ, ଉପଭୋଗ ନିମିତ୍ତ ନୁହେଁ। ବର୍ତ୍ତମାନ କ'ଣ ହେଉଛି ନା ତା ଉପଭୋଗରେ ମଣିଷ ବିନିଯୋଗ କରୁଛି। ଭଗବାନ କହୁଛନ୍ତି ଶକ୍ତିର ଅପଚୟ କଲେ କ'ଣ ହବ? ମୃତ୍ୟୁ ଆସିଯିବ। କେବଳ ରଜଗୁଣରେ ପତ୍ନୀ ସହିତ କେବଳ ପୁତ୍ର ଜନ୍ମ ପାଇଁ, ପୁତ୍ରେ ପିଣ୍ଡ ପ୍ରୟୋଜନ, ଭଗବାନଙ୍କ ସଂସାରକୁ ଆଗକୁ ବଢ଼େଇବା ପାଇଁ ଏ ଯୋଜନା। ଅନାବଶ୍ୟକ ଭାବରେ ଏସବୁର ବିନିଯୋଗ କଲେ ଏହା ମୃତ୍ୟୁକୁ, ରୋଗକୁ ଡାକି ଆଣିବ। ଭଗବାନ ରଜେ ସର୍ଜଇ, ରଜଗୁଣରେ ସର୍ଜନା କରେ, ପାଳେ ସତ୍ତେ, ସତ୍ୱ ଗୁଣରେ ପାଳନ କରନ୍ତି। ରଜଗୁଣର ଦେବତା କିଏ? ବ୍ରହ୍ମା। ଭୁଲି ଯାଉଛ ସବୁ। ରଜଗୁଣର ଦେବତା କିଏ? ବ୍ରହ୍ମା। ସେ ତିଆରି କରିବେ। ଆଉ ଜୀବ ଜଗତକୁ ଆହୁରି ବଢ଼େଇ ବଢ଼େଇ ବଢ଼େଇକା ଚାଲିବେ। ଦିଟା ବୁଢ଼ା ମଲେ ତିନିଟା ଛୁଆ ଜନ୍ମ ହେବେ ନା ନାଇଁ? ଏଇଭଳି ଆଗକୁ ଆଗକୁ ଚାଲିବ ସଂସାରର ପ୍ରକ୍ରିୟା। ସତ୍ୱଗୁଣରେ ପାଳନ କରିବ। ଖାଲି ଛୁଆ ଜନ୍ମ ଦେଇଦେଲେ ବାପା ହବନି, ମା ହବନି। ତାକୁ ଉପଯୁକ୍ତ ଭାବରେ ପାଳନ କରିବା ମଧ୍ୟ ସେମାନଙ୍କର କର୍ତ୍ତବ୍ୟ। ଭଗବାନ କ'ଣ କଲେ ନା ବ୍ରହ୍ମା ରୂପରେ ଜନ୍ମ ଦେଇ ବିଷ୍ଣୁ ରୂପରେ ପାଳନ କଲେ। ଆଉ କ'ଣ କଲେ? ତ୍ରିଗୁଣେ ରଜେ ସର୍ଜଇ ପାଳେ ସତ୍ୟେ, ଆଉ ତମ ସ୍ୱରୂପେ ହରେ ନିତ୍ୟେ। ଏବଂ ପୁଳାଇ ମାଙ୍କଡ଼ ଯଦି ହେଇଯିବେ, ହଜାର ହଜାର ମାଙ୍କଡ଼ ହେଇଯିବେ, ଲୋକଙ୍କ ଘରେ ପଶି ଆସିକିରି ଖାଇଯିବେନି, କାମୁଡ଼ି ପକେଇବେନି? ମାଙ୍କଡ଼ ମାରଣ ବେମାର ଗୋଟେ ଆସିବ, ଏକାଥରେ 5000 10,000 ପଡ଼ି ପାଡ଼ି ସବୁ ମରି, ସବୁ ବାଲାନ୍ସ। ଲୋକ ଅଧିକା ସଂଖ୍ୟାରେ ହେଇଗଲେ, ଆଇଲା କରୋନା ମହାମାରୀ, ସିଧା ଗୁଡ଼ାଇ ମାରିକି ଶବ କରି ଶୋଇ ଦେଇ, ଯେତେ ଇଞ୍ଜେକ୍ସନ୍ ନିଅ, ଆମ ଏ କମ୍ପାନୀ ଔଷଧ ଖାଅ, ଡେଲି ସେଉ ଜୁସ୍ କରିକିରି ପିଅ। କାରଣ ଗୁଡ଼ାଇ ନ ହଟିଲେ ଆଉ ପୁଣି ଲୋକ କେମିତି? ବୁଢ଼ା କହୁଛନ୍ତି ଏବେ ବେଶୀ ବଞ୍ଚିବୁ ଆମେ। ଯେତକ ବୁଢ଼ା ଦେଖିବ ବେଶୀ ଖାଇବେ, ବେଶୀ ରହିବେ, ବେଶୀ ଶୋଇବେ। ହଁ, କାହିଁକି? ଆରେ ସିଏ ଶୀଘ୍ର ଫଟୋ ହେବା ଦରକାର, ତାପରେ ଯିଏ ଆସିବେ ସେ ରହିବେ ନା। ଇଏ କହୁଛନ୍ତି ଆମେ ଜମାରୁ ମରିବୁନି। ଗୋଡ଼ ଯଦି ଟିକେ ବିନ୍ଧିଲାଣି, ବିନ୍ଧୁଛି, ଆରେ ବିନ୍ଧିବନି? ଆରେ ଇଞ୍ଜିନ୍ ପୁରୁଣା ହେଲାଣି, ଆଉ କ'ଣ ହେବ? ହଁ, ସେ ଯିବ, ତାକୁ କହୁଛନ୍ତି ମୋ ଗୋଡ଼ଟା କେମିତି ଭଲ ହେବ ଟିକେ ଦେଖିଲ, ବୈଦ୍ୟନାଥ ପାଦୁକା ଆଣି ଆଖିରେ ପକେଇଲ, ଆଉ ଟିକେ ଆଖିକି ଭଲ ଦେଖାଯାଉ, 50 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ଭଗବାନ ବୈଦ୍ୟନାଥ କହିବେ, କହିଲେ ଆରେ ତୋ ଆଖିର ପାୱାର ଗଲାଣି, ଶକ୍ତି ରୂପେଣ ସଂସ୍ଥିତା, ଯେତିକି ଦେଇଥିଲି ତୋର ଭ୍ୟାଲିଡିଟି ଗଲାଣି, ଆଉ ପାଦୁକ ପକେଇଲେ କ'ଣ ହେବ? ଶୀଘ୍ର ଯିବା ବ୍ୟବସ୍ଥା କଟେ, ହରିନାମ ନେ। ଆରେ ପୁଣି ପୁରୁଣା ଗାଡ଼ିକି ସଜାଡ଼ିବା ପାଇଁ ତାର ଇନ୍ସୁରାନ୍ସ ସରିଲାଣି, ହଁ, ପୁଣି କାହିଁ ସଜାଡ଼ୁଛୁ? ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ତୋତେ ମିଳିବନି। ସିଧା କେମିତି ଯିବୁ, କ୍ଲିଅର ହବୁ, ବିଦା କର, ପୁରୁଣା ଗାଡ଼ିକି ବଦଳେଇ ନୂଆ ଗାଡ଼ି ଆଶ୍ରା କରେ। ହଁ, କିନ୍ତୁ ଆମେ କହୁଛୁ ହେ ବୈଦ୍ୟନାଥ, ମୋ ଆଖି ଟିକେ ଭଲ କରିଦେ, ମୋ ହାତରେ ପାୱାର ଦେଇଦେ, ପୁରା ଆମ ଗୋଡ଼ରେ ଶକ୍ତି ଦେଇଦେ, ମୁଁ ଖାଲି 16 ବର୍ଷିଆ ଭଳିଆ ଦୌଡ଼େଇ ହବ। ଭଗବାନ କହୁଛନ୍ତି ନା, ରଜରେ କ'ଣ ରଜଗୁଣରେ ତିଆରି ହେଲୁ, ସତ୍ୱଗୁଣରେ ପାଳନ ହେଲୁ, ତମ ଗୁଣରେ ସଂହାର। ସଂହାର କିଏ କରିବେ? ଭଗବାନ ମହେଶ୍ୱର। ବୋଲାନ୍ କବା। ତାପରେ କ'ଣ କହିଲେ? ଲୋ ମା, କର୍ମରେ ଗତାଗତ ହୋଇ ଯିବା ଆସିବା କାହା ବଳରେ ହୁଏ ନା କର୍ମ ବଳରେ। ସୁକର୍ମ ଯଦି କରିଥିବୁ ଠିକ୍ ଟାଇମ୍ରେ ଯିବୁ, ଦୁଷ୍କର୍ମ କରିଥିବୁ ଯଦି କେଉଁଠି ବାଟ ଘାଟରେ କେଉଁ ଜାଗାରେ କେମିତି ଯିବ ତାର ପତା ହିଁ ନାହିଁ। ଏବଂ ଉଚ୍ଚ ନୀଚକୁ ସେ ନିଅଇ। ହଁ, ଭଲରେ ବଞ୍ଚିବୁ କି ଖରାପ ବଞ୍ଚିବୁ, ମଲା ପରେ ଲୋକ ତୋ ପାଇଁ କାନ୍ଦିବେ କି ତୁ ମଲା ପରେ ତତେ ଦେଖି ହସିବେ, ସେଇଟା ତୋ କର୍ମ ହିଁ ତୋର ପରିଚାୟକ ହବ। ଏବଂ ପର ମୁହୂର୍ତ୍ତରେ କିଏ ତତେ ଭାବିବ କିମ୍ବା କହିଲା ମରିଗଲା ଭଲ ହେଇଛି, ଯାଇଛି ଶୀଘ୍ର ଶାନ୍ତି ପଡ଼ିଯାଇଛି, ଏଇଟା ଆଉ 2 ବର୍ଷ ପୂର୍ବରୁ ମରିବାର ଥିଲା। ଏଗୁଡ଼ାକ କାହିଁକି କହିବେ ଲୋକ? ନା କର୍ମର ଫଳ ମନେ ପକେଇବେ। କାହାକୁ କେମିତି କେଉଁ ପ୍ଲାନ୍ରେ ପକେଇକି ହଇରାଣ କରିଛୁ, କାହାକୁ କେମିତି ମାରିଛୁ, ବଳ ଦେଖେଇ ଟଙ୍କା ଦେଖେଇ କାହାକୁ ହଇରାଣ କରିଛୁ, ଏସବୁ କିଏ ପରିଚାୟକ ଦେବ? ତୋର କର୍ମ। ପୁଣି ସେଇ କର୍ମ ତତେ ଉଚ୍ଚ ଗତି କି ନୀଚ ଗତି ନବ, ସେ କର୍ମ ହିଁ ତୋର ପରିଚାୟକ ହବ। ବୋଲାନ୍ଦେ କବା। ମାକୁ ଏଇ କଥା କହିଲେ ପୁଅ। ଆଉ କ'ଣ କହିଲେ? କହିଲେ ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ପ୍ରବୃତ୍ତି ମାର୍ଗ କ'ଣ? ମାର୍ଗ ଦିଟା। କ'ଣ କ'ଣ ସେ ମାର୍ଗ? ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗରେ ମଣିଷ କ'ଣ କରେ? 5ଟା ସ୍ତ୍ରୀ ବାହାନ୍ତି କି, ହଁ, ସକାଳୁ ଉଠିକିରି ବିରିୟାନୀ ଖାଆନ୍ତି କି, ହେଲା, ତା ଘର ଟଙ୍କା ଗୁଡ଼ାକ ସବୁ ନେଇ ଆସନ୍ତି କି, ଇଏ ହେଉଛି ପ୍ରବୃତ୍ତି ମାର୍ଗ। ନିବୃତ୍ତି ମାର୍ଗ ନା, ପରଧନ ଆଣିବିନି, ନିଜେ ଖଟିବି, ଯେତିକି ମିଳିଲା ସେତିକିରେ ରହିବି। ଅର୍ଥାତ୍ ପାପରୁ ମୋକ୍ଷ ପାଇବି କେମିତି, ଅର୍ଥାତ୍ ଆବଶ୍ୟକତାକୁ ନ ବଢ଼େଇ କେମିତି କମ୍ ଜିନିଷରେ ଚଳି ସତ୍ ବାଟରେ ରହିବି, ପାପ ବାଟକୁ ଯିବି ନାହିଁ। ଏବଂ ଭାବିବି ମାତ୍ର ଗୋଟିଏ ପ୍ଲେଟ୍ ଖାଦ୍ୟ ମୋର ଦରକାର, ହଁ, ତା ଖାଦ୍ୟ ଏକାଥରେ ଆଣି ପୁଳାଇ ଖଣ୍ଡ ଗୋଟେ ଜାଗାରେ ଗଦେଇକିରି ଅଧା ଖାଇ ଅଧା ଫୋପାଡ଼ିବି କାହିଁକି, ବରଂ ସମସ୍ତେ ମୁଠାଇ ମୁଠାଇ ଖାଆନ୍ତୁ। ଦି ଜଣଙ୍କ ଜାଗା ଅଛି, ଏକାଟିଆ କାହିଁ ସବୁ ନେଇଯିବି, ମୁଁ ଖଣ୍ଡେ ନିଏ, ତୁ ଖଣ୍ଡେ ନିଏ, ସେ ଖଣ୍ଡେ ନିଏ, ସମସ୍ତେ ଚଳନ୍ତୁ। ଇଏ ହେଉଛି ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ସମସ୍ତଙ୍କର ଏକାଥରେ ମୁଣା କରି ନେଇଯିବି, ସମସ୍ତଙ୍କ ଟଙ୍କାକୁ ନେଇ ନିଜ ଘରେ ପୁରେଇ ଦେବି, ସମସ୍ତଙ୍କ ଜମିକି ନେଇ ପୁରେଇ ଦେବି, ମୁଁ ଏକାଟିଆ ଠିକରେ ରହିବି। ଇଏ ହେଉଛି ପ୍ରବୃତ୍ତି ମାର୍ଗ। ନିବୃତ୍ତି ମାର୍ଗ ହେଲା ଆବଶ୍ୟକ କ'ଣ ଅଛି, ମୋର ତ ପ୍ଲେଟ୍ ଖାଦ୍ୟ ଖାଇବା ଦରକାର, 10 ପ୍ଲେଟ୍ ଖାଦ୍ୟକୁ ଆଜି ନେବି, କାଲି ସକାଳୁ ନେଇ ନାଳରେ ଢାଳିବି। ତୁ ପାପ ହବ, ତାକୁ କିଏ ନେବ? ତାକୁ ତୋତେ ହିଁ ନେବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି, ମାଲୋ, ପ୍ରବୃତ୍ତି ମାର୍ଗେ କରି କର୍ମ ପ୍ରାଣୀ ଲଭନ୍ତି ପଥ ଶ୍ରମ। ଯେ ପ୍ରବୃତ୍ତି ମାର୍ଗକୁ ଆଚରଣ କରି କୁକର୍ମ କରିଥାଏ, ସେ ଗଲାବେଳେ ବହୁତ ଯନ୍ତ୍ରଣା ଏବଂ 4,84,000 ଯୋନି ତା ପାଇଁ ଦୁଃଖମୟ ହିଁ ହେଇଯାଇଥାଏ। ଏବେ ବି ସେ ଦୁଃଖରେ ବଞ୍ଚେ, ଖାଲି ହୁତାଶ ହୁତାଶ ହୁଏ। ହଁ, ଅନ୍ୟର ଧନ ଆଣିବା ପାଇଁ କାନ୍ଦେ, ତାକୁ ଦେଖି ଆକୁ ଦେଖି, ସିଏ କ'ଣ ଏମିତିଆ ଚେନ୍ ପକେଇଛି, ମୋର ନାହିଁ, ତା ପୁଅ କ'ଣ ଏମିତି ଗାଡ଼ି ଚଳିଲାଣି, ମୋର ନାହିଁ। ଏବେ ବି ଜଳେ ଏବଂ ମରିଗଲା ପରେ ବି ମଧ୍ୟ ଜଳେ ଏବଂ 4,84,000 ଯୋନିରେ ଯାଇକିରି କୋଉଠି ଶାନ୍ତି ପାଏନି। କୋଉଠି କ'ଣ ହୁଏ ନା ଗଧ ହେଇକିରି ଭାର ବୋହିଲାଣି, ପିଠିରେ ଚାବୁକ ବସିଲାଣି ତ କୋଉଠି ନର୍କରେ କୀଟ ହେଲାଣି, କୋଉଠି ନଳା ପୋକ ହେଲାଣି ତ କୋଉଠି କୁକୁର ହେଇ ମାଡ଼ ଖାଇ କୋଉଠି ପଚିଗଲାଣି, ତା ପିଠିରୁ ପୁଳାଇ ଖଣ୍ଡ ବୁଲିଲାଣି। ଏଇଭଳିଆ ପଥଶ୍ରମ ହୁଏ। କହୁଛନ୍ତି, ଲୋ ମା, ପ୍ରବୃତ୍ତି ମାର୍ଗରେ ଯିଏ ଯିବ ସେ ଏଇଭଳି ଯନ୍ତ୍ରଣା ଏଠି ଭୋଗିବ, ସେଠି ଭୋଗିବ, ସବୁ ଯୋନିରେ ଭୋଗିବ। ନିବୃତ୍ତି ମାର୍ଗରେ ଯିଏ ଯିବ ସେ ସବୁଥିରୁ ମୁକ୍ତ ହେଇଯିବ। ବୋଲାନ୍ଦେ କବା ପୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ବାବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ। ହରି ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ଅଭିନବ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ହରି। ଅଭିନବ ଜଳଧର ସୁନ୍ଦର ଶ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ। ତବ ଚରଣେ ପ୍ରଣତାବୟ ମିତି ଭାବୟ ଗୁରୁ କୁଶଳଂ ପ୍ରଣ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦଂ ମଙ୍ଗଳମୁଦୁରଗୀତಂ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରି ବୋଲ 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 ହରି ବୋଲ। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, समस्त कल्याण हो। बोल अंधे कवा। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अन्य कवा।